ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ଜାଣିଛ ପିଲାମାନେ ସମସ୍ତେ କି ଆମର ସବୁ କୋଶ୍ଚିନ୍ କରି କରି ସବୁ ପ୍ରାକ୍ଟିସ୍ କରି କରି ଯାଉଛୁ, ହଁ କି ନାହିଁ? ଜିଡ଼ିର କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିକି ଯାଉଛୁ କି ନାହିଁ? ଆଉ ସବୁ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଇସବୁ କୋଶ୍ଚିନ୍ ଗୁଡ଼ା। ସବୁ ପିଲାମାନେ, ଯେଉଁ ପିଲାମାନେ ବି ଚାହିଁବେ ରିଜନିଂ, ତ ସବୁ ଏବେ ଦେଖିବ ସବୁ ଏକ୍ଜାମ୍ରେ ଆସୁଛି ନା, ସମସ୍ତେ ଜାଣିଥିବ ରିଜନିଂର ୱେଟେଜ୍ ତ ରହୁଛି 20ଟା, 15ଟା, 25ଟା। ଏବେ ବ୍ୟାଙ୍କିଂର ଏକ୍ଜାମ୍ ଆସିବ, ସେଥିରେ 35ଟା, ସବୁଥିରେ ରିଜନିଂର ୱେଟେଜ୍ ରହୁଛି। ତ ଏମିତି ସବୁ କୋଶ୍ଚିନ୍ ଆସିବ। ତ ଆଜିର ଦେଖ ଫାଷ୍ଟ କୋଶ୍ଚିନ୍ ଦେଖୁଛ ସମସ୍ତେ ତମେମାନେ ପିଲାମାନେ, ତମେ ବି ଏମିତି ସବୁ ହେଇପାରିବ। ଦେଖାଯାଉଛ ସମସ୍ତେ? ଦେଖାଯାଉଛି ସମସ୍ତଙ୍କୁ? ପୁରା ରେଡ଼ି? ତମେ ବି ଦିନେ ଏମିତି ଯବାନ ହେଇକି ଯିବ, ନାଇଁ କି? କ'ଣ କହୁଛ? ପୁରା ବୀର ଗତିରେ ଯିବ, ମାଡ଼ି ଚାଲିବ। ଆଜି ଯେମିତି ସମସ୍ତେ ମାଡ଼ି ଚାଲ କି କୋଶ୍ଚିନ୍ କରି କରି ଯିବା, ନାଇଁ କି? କୋଶ୍ଚିନ୍ ସବୁ କ'ଣ କ'ଣ ଅଛି ତାକୁ ସବୁ ଆମେ ସଲ୍ଭ କରି କରି ଯିବା। ଆଉ ଆଜିର ଫାଷ୍ଟ କୋଶ୍ଚିନ୍ ଦେଖ କ'ଣ କହିଛି, କେଉଁଥିରେ କୋଶ୍ଚିନ୍ ପିଲାମାନେ ଏଇଟା ଦେଇଛି ନା ସିଟିଂ ଆରେଞ୍ଜମେଣ୍ଟ। କ'ଣ କହିଛି ଦେଖ, ସେଭେନ୍ ପିପଲ୍, ସାତ ଜଣ ଥିଲେ କହୁଛି, ଠିକ୍ ଅଛି। ସାତ ଜଣ କିଏ କିଏ ଥିଲେ ନା D E F G H I J, ଠିକ୍ ଅଛି। ଏତିକି ଜଣ ଥିଲେ ସମସ୍ତେ sitting in a straight row। ମାନେ ଏଠି କ'ଣ କହିଛି କୁହ ତ? ଗୋଟେ ଲମ୍ବା ଲାଇନ୍ରେ, ସିଧା ଲାଇନ୍ରେ ବସିଛନ୍ତି କହୁଛନ୍ତି, ଠିକ୍ ଅଛି। ବସିଛନ୍ତି ସେ ସିଧା ଲାଇନ୍ରେ, ମାନେ ସିଧା ଲାଇନ୍ରେ ବସେଇଦେବା। ତ କେଉଁ ପେନ୍ରେ ଲେଖିବା? ଠିକ୍ ଅଛି, ଦେଖିବା କେମିତି ଚାଲୁଛି। ତ ସମସ୍ତେ ଦେଖ ଷ୍ଟ୍ରେଟ୍ ଲାଇନ୍ରେ ବସିଛନ୍ତି କି ନାହିଁ? କେତେ ଜଣ? ସାତ ଜଣ, ମାନେ 1, 2, 3, 4, 5, 6 ହେଇଗଲା। ଆଉ ଗୋଟେ କରିଦେବା ଆମେ ତମ ପାଇଁ କିଛି ବି, ତମ ପାଇଁ କିଛି ବି, ତମେ ଯାହା କହିବ ସେଇଟା କରିଦେବା। ସାତ, ଆଉ ଗୋଟେ କହିଲେ ଆଠ ବି କରିଦେବି, କିଛି ଅସୁବିଧା ନାହିଁ। ଆଠ ବି କରିଦେବା, କିଛି ଅସୁବିଧା ନାହିଁ, ହେଲା। ତାପରେ ଦେଖି ଚାଲ କ'ଣ କହିଛି। ଫେସିଂ ନର୍ଥ, ନର୍ଥ ଫେସିଂ ମାନେ ସମସ୍ତେ ଜାଣିଛ, ନର୍ଥ ଫେସିଂ ମାନେ ସମସ୍ତେ ଉପରକୁ ଦିଆହେଇଛି, ହଁ କି ନାହିଁ? ନର୍ଥ ଫେସିଂ ଆମର ନର୍ଥ ଡାଇରେକ୍ସନ୍ ହେଲା ଉପର ପଟେ, ଠିକ୍ ଅଛି। ଏତିକି ଜାଣିଗଲ। ଯଦି ନର୍ଥ ଦେଇ ବି ନଥିବ ଆଉ କିଛି ଯଦି ନ କହିଲା, ତାହେଲେ ବି ତମେ ସବୁବେଳେ ନର୍ଥ ଫେସିଂ ହିଁ ନେଇଥିବ, ଠିକ୍ ଅଛି। ଏତିକି ହେଇଗଲା। ତାପରେ କ'ଣ କହୁଛି? Only three people sit between D and H। ତ ଡି ଆଉ ଏଚ୍ ଭିତରେ, ଏଇଟା ତ ଆମର ଏଇଠି ଲେଖିପାରିବାନି କେଉଁଠି, ତ ବାହାରେ ଲେଖିଦେଉଛି। ଦେଖ, ଡି ଆଉ ଏଚ୍ ଭିତରେ କେତେ ଜଣ ନା ତିନି ଜଣ ବସିପାରିବେ। ଏକ, ଦୁଇ, ତିନି, ଏତିକି ହେଇଗଲା। ଡି ଆଉ ଏଚ୍ ଭିତରେ ତିନି ଜଣ ବସିପାରିବେ, ଏତିକି ଜାଣିପାରିଲ ସମସ୍ତେ। ତ ଏତିକି ହେଇଗଲା, ତାର ଡାଟା ଦେଇଛି। ୟାକୁ ଆମେ ଆଉ ବି ଅଲଗା ଭାବରେ ଲେଖିପାରିବା, କିନ୍ତୁ ଏଚ୍ଟା ଆମର ଏଇଠି ବି ତ ଆସିପାରିବ। ଏକ, ଦୁଇ, ତିନି, ଏବେ ବି ତ ମାନେ ତାର ଆକ୍ଚୁଆଲି କମ୍ପ୍ଲିଟ୍ ହେଉଛି। ଡି ଆଉ ଏଚ୍ ଭିତରେ ଏବେ ବି ତିନି ଜଣ ବସିପାରିବେ, ଏତିକି ଜାଣିଗଲ ସମସ୍ତେ। ତାପରେ କ'ଣ କହୁଛି? E sits fourth to the left of J। ମାନେ ଏଠି କ'ଣ କହିଛି? ଇ ସିଟ୍ ମାନେ ଇ ବସିଛି କେଉଁଠି ନା ଜେ ର ଫୋର୍ଥ ଲେଫ୍ଟରେ। ଜେ ର ଲେଫ୍ଟରେ ଦେଇଛି କେତେ ନା ଫୋର୍ଥ। ଏତିକି ଦେଖାଯାଉଛି ସମସ୍ତଙ୍କୁ। ତ ଜେ ଯଦି ମୁଁ ଏଇଠି ଲେଖିବି, ଠିକ୍ ଅଛି, ଯେଉଁଠି ବି ଏଠି ଆକ୍ଚୁଆଲି ତାର କ'ଣ ଡାଇଗ୍ରାମ ବସା ହେଇନାହିଁ ଏବେ ଯାଏ, ଠିକ୍ ଅଛି। ଜେ ର ଫୋର୍ଥ ଲେଫ୍ଟ ମାନେ ଏଇଠି ଆସିଲା ଏକ, ଦୁଇ, ତିନି ଆଉ ଚାରି। ଏଇ ଚାରି ନମ୍ବର ପ୍ଲେସ୍ରେ କିଏ ବସିଛି ନା ଇ ବସିଛି। ଏତିକି ଜଣା ପଡ଼ିଗଲା ଆମକୁ, ସମସ୍ତଙ୍କୁ ଜଣା ପଡ଼ିଲା, ଜେ ର ଲେଫ୍ଟରେ ଫୋର୍ଥ ନମ୍ବରରେ ଇ ବସିଛି। ଏତିକି ତ ହେଇଗଲା। ତାପରେ କ'ଣ କହିଛି? Only D is between E and I। E ଆଉ ଆଇ ମଧ୍ୟରେ ଡି ବସିଥିବ କହୁଛି। ତ ଏଇଠି ଯଦି ମୁଁ ଲେଖିବି, ଡିଟା ଆମର ଏଇଠି ବି ବସିପାରିବ। ଏଇଠି ମୁଁ ଆଉ ଥରେ ଲେଖିଦେବି, ଆଉ ଗୋଟେ ପଏଣ୍ଟରେ ଦେଖ ଲେଖୁଛି, ଡି କେଉଁ କାହା କାହା ମଝିରେ ବସିଥିବ ନା ଇ ଆଉ ଆଇ ମଧ୍ୟରେ ବସିଥିବ। ଏତିକି ହେଇପାରିଲା। ଆଉ ଗୋଟେ କେମିତି ଲେଖିପାରିବା? ଆଉ ଗୋଟେ ଡି ଯଦି ବସିବ, ଇଟା ଆମର ଏଇଠି ବି ଥାଇପାରେ ଆଉ ଆଇଟା ଆମର ଏଇଠି ବି ଥାଇପାରେ। ଏଇ ଦୁଇଟା ପସିବଲ୍ କେସ୍ ଅଛି କି ନାହିଁ ଆମ ପାଖରେ? ଠିକ୍ ଅଛି। ଏଇଠି ବି ଆମର ଦୁଇଟା ପସିବଲ୍ କେସ୍ ଅଛି, କିନ୍ତୁ ଏଇଟା ପୁରା ଟୋଟାଲ୍ ଡାଟା ଦିଆହେଇଛି, ଠିକ୍ ଅଛି। ଏତିକି ହେଇଗଲା। ତାପରେ କ'ଣ କହିଛି? J sits third to the right of F। F ର ଥାର୍ଡ ରାଇଟ୍ରେ ଜେ ବସିଛି କହୁଛି। ମାନେ ଦେଖ, ମୁଁ ଯଦି କହିବି ଏଫ୍ଟା ଯଦି ଆମର ଏଇଠି ଦେବି, ଠିକ୍ ଅଛି, ତ କ'ଣ ହେଇଯିବ? ଜେଟା ଆମର ଥାର୍ଡ ରାଇଟ୍ରେ ହେବ କି ନାହିଁ? ଏଇଟା ଆମର ଏକ, ଦୁଇ, ତିନି, ଥାର୍ଡ ରାଇଟ୍ ଆସିଗଲା କି ନାହିଁ ଜେ? ଏତିକି ସାଟିସ୍ଫାଇ ଗଲା। ତାପରେ ଆମର ଯେତିକି ଯାହା ସବୁ ଡାଟା ଦିଆହେଇଛି ତାକୁ ପୁରା ଠିକ୍ ଠାକ୍ ହିସାବରେ ପୁରା କ'ଣ ଫିଲ୍ଅପ୍ କରିବାର ଅଛି, ଠିକ୍ ଅଛି। ଯଦି ମୁଁ ତ କହିବି, ଦେଖ, ଇ ପରେ ଡି ବସିବ ଯଦି, ଇ ପରେ ତ ଏଫ୍ ବସି ସାରିଛି, ମାନେ ଏଇଟା ତ ବିଲକୁଲ ହେବ ନାହିଁ, ଠିକ୍ ଅଛି। ଏଇ ତଳଟା ହେଇଯିବ। ତଳେ ଦେଖ, ଇ ପରେ ଇ ର ଲେଫ୍ଟରେ କିଏ ବସିଥିବ ନା ଡି ବସିଥିବ, ଠିକ୍ ହେଇଗଲେ। ଏତିକି ହେଇଗଲା ସମସ୍ତଙ୍କର। ତାପରେ କିଏ ବସିଥିବ ନା ଆଇ ବସିଥିବ। ଏତିକି ଜାଣିଗଲ ସମସ୍ତେ। ତାପରେ ଦେଖ, ଏଇଠି ଗୋଟେ ଡାଟା ଦିଆହେଇଛି। ଡି ର ଏଇଟା ତ ବିଲକୁଲ ହେବ ନାହିଁ। ଡି ର ଏକ, ଦୁଇ, ତିନି, ଚାରି, ଚାରିଟା ଲେଫ୍ଟ ଏପଟେ ଆସିବ ନାହିଁ, କିନ୍ତୁ ରାଇଟ୍କୁ ତ ଯାଇପାରିବ। ମାନେ ଏଇଟା ତ ହେଇପାରିବ ନାହିଁ, ଏଇଟା ହେଇପାରିବ ନାହିଁ। ଡି ର ଦେଖ, ଏଇଟା ଏକ, ଏଇଟା ତାପରେ କେତେ? ଏକ, ଦୁଇ, ତିନି ଆଉ ଚାରି। ତ ଏଇଠି ଡି ର ଏକ, ଦୁଇ, ତିନି, ଚାରି, ଏଇ ନମ୍ବରରେ କିଏ ଅଛି ନା ଏଚ୍ ବସିଛି, ସମସ୍ତଙ୍କୁ ଦେଖାଯାଉଛି। ତ ଏଇଠି ବସିଥିବ କିଏ ନା ଏଚ୍ ବସିଥିବ, ବୁଝିହେଲା? ଆଉ କିଏ ରହିଗଲା? ଆଉ କିଏ ରହିଗଲା? ତାଙ୍କ ଭିତରୁ କିଏ ରହିଗଲା ନା ଜି ରହିଗଲା ବୋଧେ। ତ ଜି ଆମର ଯେଉଁଠି ଖାଲି ଅଛି ସେଇଠି ବସେଇଦେବା ଜି। ଏତିକି ଜଣା ପଡ଼ିଗଲା ସମସ୍ତଙ୍କୁ। ତ ଏବେ ବସେଇ ଦିଅ ସମସ୍ତଙ୍କୁ। ଯଦି କହିବ ସେ ଆକ୍ଚୁଆଲି କ୍ୱେଶ୍ଚିନ୍ କ'ଣ ମାଗିଛି, ଏଇଠି ଡାଇରେକ୍ଟ କରିଦେବା, ନ ବସେଇଲେ ବି କିଛି ଅସୁବିଧା ନାହିଁ, ବୁଝିପାରିଲ? ତାପରେ କ'ଣ କହିଛି? Who sits at the second position from the right end of the row? ଏଠି କ'ଣ କହିଛି ନା ଯେତେବେଳେ ଏଇ ରୋର ରାଇଟ୍ ଏଣ୍ଡରୁ, ରାଇଟ୍ ଏଣ୍ଡ ମାନେ ଏଇଟା ଆମର ରାଇଟ୍ ଏଣ୍ଡ, ହଁ କି ନାହିଁ? ଏଇଟା ରାଇଟ୍ ଏଣ୍ଡ ଆଉ ଏଇଟା ଆମର ଲେଫ୍ଟ ଏଣ୍ଡ। ଏତିକି ଜାଣିଗଲ ସମସ୍ତେ। ଯଦି କହିବ ତ ଏଇଠି ବସେଇଦେବ। ଯଦି ଏଇଟା ବି ଯଦି ନର୍ମାଲ ତମେ ଦେଖୁଛ, ଏଇଟା ଯଦି ରୋ ହେଇଗଲା, ଏଇଟା ଆମର ଲେଫ୍ଟ ଏଣ୍ଡ, ଏଇଟା ଆମର ରାଇଟ୍ ଏଣ୍ଡ। ଏତିକି ହେଇଗଲା, ସମସ୍ତେ ଜାଣିଛ। ତ ରାଇଟ୍ ଏଣ୍ଡର ସେକେଣ୍ଡ ପୋଜିସନରେ କିଏ ବସିଛି କହୁଛି। ସମସ୍ତଙ୍କୁ ଦେଖାଯାଉଛି, ଏଇଟା ଆମର ଫାର୍ଷ୍ଟ ପୋଜିସନ୍, ଏଇଟା ଆମର ସେକେଣ୍ଡ ପୋଜିସନ୍। ସୋ ସେକେଣ୍ଡ ପୋଜିସନ୍ରେ କିଏ ବସିଛି ନା ଏଚ୍ ବସିଛି। ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 3 ତୁମର କରେକ୍ଟ ଆନ୍ସର୍ ହେଇଯିବ। ଏଚ୍ ବସିଛି ତୁମର ରାଇଟ୍ ହ୍ୟାଣ୍ଡର ସେକେଣ୍ଡ ପୋଜିସନ୍ରେ। ଏତିକି ବୁଝା ପଡ଼ିଲା ପିଲାମାନେ ସମସ୍ତଙ୍କୁ? ବଢ଼ିଆ ସେ ପୁରା ଡେସ୍କ୍ରାଇବ୍ କରିକି ଦିଆହେଉଛି ସମସ୍ତଙ୍କ ପାଇଁ, ସମସ୍ତେ ଯେମିତି ପୁରା ପିଲାମାନେ ଆରାମସେ ବୁଝିପାରିବେ। ଯେଉଁମାନେ ବିଗିନର୍ସ ବି ଅଛନ୍ତି, ସେମାନେ ବି ଆରାମସେ ବୁଝିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଅଧିକ ଯଦି ତୁମେ ଜାଣିଛ ବି, ଠିକ୍ ଅଛି, ତ प्यार से ଦେଖ, ध्यान से ଦେଖ, କିଛି ଅସୁବିଧା ନାହିଁ। ଆଗକୁ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। କହିଛି, which of the following numbers will replace the question mark in the given series? ସିରିଜ୍ର କ୍ୱେଶ୍ଚିନ୍ ଦେଇଛି ଦେଖ, ସିରିଜ୍ର କ୍ୱେଶ୍ଚିନ୍ ଦେଇଛି। ଏଠି କ'ଣ କରିଛି ଦେଖ, ନର୍ମାଲ ଦେଖ, ଏଠି କ'ଣ ସ୍କୋୟାର ତ କିଛି ଦେଖାଯାଉନି। ଡିଫରେନ୍ସ ଚେକ୍ କର, 6ରୁ 10 କେତେ ହେଲା ନା 4 ବଢ଼ିଛି, ଠିକ୍ ଅଛି। 10ରୁ 19 କେତେ ବଢ଼ିଲା? 9 ବଢ଼ିଛି। 9ରୁ ଯଦି ଏଠି ଆମର 19ରୁ 35, ଏଇଟା କେତେ ବଢ଼ିଛି ନା ଏଇଟା ଆମର 16 ବଢ଼ିଛି। ନର୍ମାଲି ସମସ୍ତଙ୍କୁ ଦେଖାଯାଉଥିବ ଏଇଟା କାହାର ନା ଏଇଟା 2ର ସ୍କୋୟାର, ଏଇଟା ଆମର 3ର ସ୍କୋୟାର, ଏଇଟା ଆମର 4ର ସ୍କୋୟାର। ଏତିକି ହେଇଗଲା। ତାପରେ ଯେଉଁଟା ବଢ଼ିଥିବ କେତେ ନା 5ର ସ୍କୋୟାର ହେଇଥିବ କି ନାହିଁ? 5ର ସ୍କୋୟାର, ତ 5ର ସ୍କୋୟାର କେତେ ନା 25, 25 କି ନାହିଁ? 25 ହେଇଥିବ। ତ 35ରେ 25 ମିଶାଇଲେ କେତେ ନା 60। ତ 60 ହେଇଯିବ ତୁମର କରେକ୍ଟ ଆନ୍ସର୍। ତୁମେ ଯଦି ଆଉ ବି ଆକୁ ଦେଖିବା ପାଇଁ ଚାହିଁଲ, ଦେଖ, 35ରେ 25 ମିଶାଇ ଦେଲେ ଇଏ ଆମର କ୍ୱେଶ୍ଚିନ୍ ମାର୍କ ଜାଗାରେ ଆସିଗଲା 60। 60 ପରେ ଦେଖ 5ର ସ୍କୋୟାର, ତାପରେ କିଏ ଆସିବ? 6ର ସ୍କୋୟାର କି ନାହିଁ? ତ 6ର ସ୍କୋୟାର କେତେ ନା 36, 36 କି ନାହିଁ? ଆଉ 60ରେ 36 ମିଶାଇଲେ 96 ହେଉଛି। ମାନେ ଏଇ ଜାଗାରେ କରେକ୍ଟ ହେଉଛି କିଏ ନା 60। ବୁଝିପାରିଲେ ସମସ୍ତେ? ସ୍କୋୟାର ଦିଆହେଇଛି, ପୁରା ଇଜି ଇଜି ଦିଆହେଇଛି। ଯେଉଁମାନେ ସ୍କୋୟାର ଆଉ କ୍ୟୁବ୍ ମନେ ରଖିଛ, ତାଙ୍କ ପାଇଁ ତ ପୁରା ହିଁ ଇଜି ଅଛି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। 3 ନମ୍ବର କ୍ୱେଶ୍ଚିନ୍ ଷ୍ଟେଟମେଣ୍ଟ କନକ୍ଲୁଜନ ଦେଇଛି। ଦେଖ, ୟାକୁ ଆମେ କେମିତି ସଲ୍ଭ କରିପାରିବା। କହିଛି, there is three statements are given followed by three conclusion। ମାନେ ତିନିଟା ଷ୍ଟେଟମେଣ୍ଟ ଦେଇଛି ଆଉ ତିନିଟା କନକ୍ଲୁଜନ ଦେଇଛି, ଠିକ୍ ଅଛି। ଏ ଭିତରୁ ଏଇ ଷ୍ଟେଟମେଣ୍ଟ ହିସାବରେ କେଉଁ କନକ୍ଲୁଜନଟା ଠିକ୍ ଅଛି, ଆମକୁ ସେଇଟା ଖୋଜିକି ବାହାର କରିବାର ଅଛି, ଠିକ୍ ଅଛି। ତ ଦେଖିବା ଆମର ଫାଷ୍ଟ କ'ଣ କହିଛି, ଷ୍ଟେଟମେଣ୍ଟଟା ଦେଖିଦେବା। ତିନିଟା ଷ୍ଟେଟମେଣ୍ଟ ଅଛି। କହିଛି କ'ଣ? ସମ୍ ସୁଜ୍ ଆର୍ ସ୍ଲିପର୍ସ, ମାନେ କିଛିଟା ସୁ ଥିଲା, ଠିକ୍ ଅଛି। ସୁଜ୍ ମାନେ ଜୋତା ଯେଉଁଟା କହୁଛ, ସେଇଟା କ'ଣ ନା ସ୍ଲିପର, ଠିକ୍ ଅଛି। ଏଇଟା ଆମର ସୁଜ୍ ହେଇଗଲା, ଠିକ୍ ଅଛି। ଏଇଟା ଆମର ସ୍ଲିପର ହେଇଗଲା, ଏତିକି ହେଇଗଲା। ତାପରେ କ'ଣ କହିଛି? ସମ୍ ସ୍ଲିପର୍ସ ଆର୍ ସକ୍ସ, ମାନେ ସମ୍ ସ୍ଲିପର୍ସ ମାନେ ଦେଖ, ଏଇଠୁ କିଛିଟା ସ୍ଲିପର ଥିବ ଯେଉଁଟାକି ଆମର ସକ୍ସ ଥିବ। ଏତିକି ହେଇଗଲା, ସକ୍ସ ହେଇଗଲା କି ନାହିଁ? ତାପରେ କ'ଣ କହିଛି? ଅଲ୍ ସକ୍ସ ଆର୍ ସ୍ୟାଣ୍ଡେଲ, ମାନେ ଅଲ୍ ସକ୍ସ ମାନେ ଦେଖ, ଏଇଠୁ ଯିବ କି ନାହିଁ? ଟୋଟାଲଟା ପୁରା ଯିବ। ଅଲ୍ ସକ୍ସ ଆର୍ କ'ଣ ଏଇଟା ଆମର ହେଇଯିବ ନା ସ୍ୟାଣ୍ଡେଲ, ସ୍ୟାଣ୍ଡେଲ, ଠିକ୍ ଅଛି। ସ୍ୟାଣ୍ଡେଲ ହେଇଗଲା। ତା ଏତିକି ହେଇଗଲା। ତାର ଯେତିକି ଡାଟା ଦିଆହେଇଥିଲା ତିନିଟା ଷ୍ଟେଟମେଣ୍ଟ ହିସାବରେ ଆମେ ଯାହା ଚିତ୍ର ଡାଇଗ୍ରାମ ତାର କାଟିବାର ଥିଲା, କଟା ହେଇଯାଇଛି, ଠିକ୍ ଅଛି। ତାପରେ ଦେଇଛି ଆମର କନକ୍ଲୁଜନ। କନକ୍ଲୁଜନ କ'ଣ ଦେଇଛି ପିଲାମାନେ? ଫାଷ୍ଟ କନକ୍ଲୁଜନ କ'ଣ କହିଛି ନା ସମ୍ ସ୍ୟାଣ୍ଡେଲ୍ସ ଆର୍ ସୁଜ୍, ମାନେ ସ୍ୟାଣ୍ଡେଲ ତ ରହିଲା ଆମର, ଦେଖ, ସ୍ୟାଣ୍ଡେଲ ରହିଲା ଆମର ଏଇଠି, ଠିକ୍ ଅଛି। ଆଉ ସୁଜ୍ ରହିଲା ଆମର ଏତିକି। ତ ୟାଙ୍କ ଭିତରେ କିଛି ରିଲେସନ୍ ବନୁଛି କି ନାଇଁ? ବିଲକୁଲ ନାହିଁ, ଠିକ୍ ଅଛି। ୟାଙ୍କ ଭିତରେ କିଛି ରିଲେସନ୍ ନାହିଁ, ତ ଏଇଟା ତ ବିଲକୁଲ ଭୁଲ ହେଉଛି। ବୁଝିଲା ସମସ୍ତ? ଏଇଟା ବିଲକୁଲ ଭୁଲ ହେଉଛି କି ନାହିଁ? ତ ଫାଷ୍ଟ କନକ୍ଲୁଜନଟା ଆମର କ'ଣ ଅଛି ନା ଏଇଟା ଆମର ଭୁଲ ଅଛି, ଏଇଟା ଫଲୋ କରବାର ନାହିଁ, ଠିକ୍ ଅଛି। ନେକ୍ସଟ ଦେଖିଦେବା ଆମର ନେକ୍ସଟ କନକ୍ଲୁଜନ କ'ଣ କହିଛି। ନେକ୍ସଟ କ'ଣ କହିଛି ନା some sandals are slippers। Some sandals, sandal ଦେଖ, ଏତିକିରୁ ସ୍ୟାଣ୍ଡେଲ ଯାଉଥିଲା ଆଉ ସ୍ଲିପରଟା ଆମର ଏତିକି, କିନ୍ତୁ ଏଇ ପାର୍ଟଟା ଆମର ଯାଉଛି କି ନାହିଁ? ସ୍ୟାଣ୍ଡେଲ ଆଉ ସ୍ଲିପର ଯାଉଛି କି ନାହିଁ? ଏତିକି ତ ହେଇଗଲା। ତ ଏଇଟା ଆମର ଫଲୋ କରୁଛି। ସମ୍ ସ୍ୟାଣ୍ଡେଲ ମାନେ କିଛିଟା ସ୍ୟାଣ୍ଡେଲ ଅଛି, ସ୍ୟାଣ୍ଡେଲର କିଛିଟା ପାର୍ଟ ଆମର ସ୍ଲିପରର କିଛିଟା ପାର୍ଟକୁ ଯାଉଛି। ଏତିକି ଜଣା ପଡ଼ିଗଲା ସମସ୍ତଙ୍କୁ। ତ ଏଇ ଲାଇନଟା ତ ବିଲକୁଲ ଠିକ୍ ଅଛି ଆମର, ଏଇଟା ଫଲୋ କରୁଛି ବିଲକୁଲ ବି ଠିକ୍ ଅଛି। 2 ନମ୍ବରଟା ଫଲୋ କରୁଛି। 3 ନମ୍ବରଟା ଦେଖିଦେବା କ'ଣ କହୁଛି। ସମ୍ ସକ୍ସ ଆର୍ ସୁଜ୍, ଠିକ୍ ଅଛି। ସକ୍ସ ତ ଆମର ରହିଲା ଏତିକି ଯାଏ ହେଲା, ସୁଜ୍ ରହିଲା ଆମର ଏତିକି ଯାଏ। ୟାଙ୍କ ଭିତରେ ବି କିଛି ରିଲେସନ୍ ନାହିଁ, ଠିକ୍ ଅଛି, ନୋ ରିଲେସନ୍। ତ ଏଇଟା ବି ଆମର ତ ରଙ୍ଗ ହେଇଯାଉଛି, 3 ନମ୍ବରଟା ବି ରଙ୍ଗ ହେଉଛି। ତ ଫଲୋ କେଉଁଟା କରୁଛି ନା ଓନ୍ଲି 2 ନମ୍ବର, 2 ନମ୍ବର ଫଲୋ କରୁଛି। ତ କ'ଣ କହିବ, ଆନ୍ସର୍ କ'ଣ ହେଇଯିବ ନା ଓନ୍ଲି କନକ୍ଲୁଜନ୍ 2 ଫଲୋ, 1 ନମ୍ବରଟା ଠିକ୍ ହେଇଯିବ ତୁମର। ବୁଝିପାରିଲ ସମସ୍ତେ? ଓନ୍ଲି କନକ୍ଲୁଜନ୍ 2 ଫଲୋ, ଏତିକି ଜାଣିପାରିଲ ସମସ୍ତେ? ପୁରାପୁରି ବୁଝା ପଡ଼ିଗଲା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା କ'ଣ ଅଛି। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ଦେଖ, କହିଛି କ'ଣ ଦେଖ, select the option that is related to the fifth number in the same way as the second number is related to the first number and fourth number is related to the third number। ଏଇଠି କ'ଣ କହିଛି ଦେଖ, ଯେମିତି ଆମର ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବର ରିଲେଟ୍ ଅଛି, ଥାର୍ଡ ଆଉ ଫୋର୍ଥ ନମ୍ବର ରିଲେଟ୍ ଅଛି, ସେମିତି ଫିଫ୍ଥ ଆଉ ସିକ୍ସଥକୁ ଆମକୁ ବାହାର କରିବାର ଅଛି। ୟାକୁ ଆମେ କେମିତି ବାହାର କରିବା? ଯଦି ନର୍ମାଲ ୱେରେ ଦେଖିବ, ଏଇଟା ବହୁତ ଟିକେ ମାନେ କ'ଣ କହିବି, ଇଜି ୱେରେ ବାହାର କରିବା। ଦେଖ, ଆରାମସେ ତୁମେ ଜାଣିପାରିବ, କିଛି ଅସୁବିଧା ନାହିଁ। ଯେଉଁମାନେ ସ୍କୋୟାର କ୍ୟୁବ୍ ଟିକେ ଜାଣିଛ, ତାଙ୍କ ପାଇଁ ତ ପୁରା ହିଁ ଇଜି ଅଛି। ବୁଝିଲା ସମସ୍ତଙ୍କୁ? ଯଦି କୁହ ପିଲାମାନେ, 18ର ସ୍କୋୟାର କେତେ? 18 ସ୍କୋୟାର ଯଦି କେତେ କହିବ, 18 ସ୍କୋୟାର କେତେ ହେଇଯିବ ନା 324। ଜାଣିଛ ସମସ୍ତେ 324 କି ନାହିଁ? ହେଇଗଲା ସମସ୍ତଙ୍କୁ। ତ ବାୟ ଯଦି କରିବ, 4 ଆମର ଅଛି ନା, 4 ଯଦି ମୁଁ କାଟିଦେବି, ଏଠି ଦିଆହେଇଛି ଆମର ଡାଟା 4 ଦିଆହେଇଛି, ତ 4 ଆମେ ଆରାମସେ କାଟିପାରିବା, କିଛି ଅସୁବିଧା ନାହିଁ। 4 କାଟିଦେଲେ କେତେ ହେଇଯିବ ନା 4 ଗୁଣନ 8, 4 ଅଷ୍ଟା 32, 4 ଏକେ 4। ତ ମାନେ ରେଜଲ୍ଟ କିଏ ଆସିଗଲା?
81। ତ ୟାର ସ୍କୋୟାର ଯେଉଁ ରହିଲା, ୟାକୁ କାଟିଦେଲେ 4ରେ କେତେ ଆସୁଛି ନା 81 ଆସୁଛି। ବୁଝିପାରିଲେ ସମସ୍ତେ? ଏତିକି ଯାଏଁ ହେଇଗଲା ସମସ୍ତଙ୍କର। ତାପରେ ନେକ୍ସଟ ନମ୍ବରକୁ ଦେଖିବା, ଏଇଟା ହେଉଛି କି ନାହିଁ। 36 ଆଉ 16। 36ର ସ୍କୋୟାର କେତେ ନା ଯଦି କହିବ ନର୍ମାଲି 36ର ସ୍କୋୟାର କେତେ ହେଇଗଲା ନା 1296। 1296 କି ନାହିଁ? ଏତିକି ଜାଣିଛ ସମସ୍ତେ। ତାକୁ ଯଦି ଆମେ 16, ଏଇଠି ଦେଖ ଆମର 4ରେ ଡିଭାଇଡ଼ ହେଇଥିଲା, ଏଇଠି ଆମର କେତେରେ ଡିଭାଇଡ଼ ହେବ ନା 16ରେ ଡିଭାଇଡ଼ ହେବ। 16ରେ ଯଦି ଡିଭାଇଡ଼ କରିଦେବ ତ କେତେ ହେଇବ? 16 ଅଷ୍ଟାଣ କେତେ ନା 128। ତ ଫାର୍ଷ୍ଟ ଆସିଗଲା 8, 16 ଅଷ୍ଟାଣ 128 ଆସିଗଲା, 128। ତାପରେ ରହିଗଲା 1 ଆଉ ରହିଗଲା 16। ତ କ'ଣ 16 1 16। ତ ଏଇଠି ବି ଆମର 81 ଆସୁଛି। ଦେଖ, ଏଇଠି ବି ଆମର 4 କାଟିଲେ 81 ଆସୁଥିଲା, ଏଇଠି ବି ଆମର 4 କାଟି ମାନେ 16 ଯେଉଁ ଦେଇଛି ଆମର କ'ଣ 16, 16ରେ କାଟିଲେ 81 ଆସୁଛି। ଠିକ୍ ଅଛି। ତ ଏଇଠି ଆମର 27ର ସ୍କୋୟାର କେତେ ନା 27ର ସ୍କୋୟାର କେତେ ନା 729। ଏତିକି ତ 729। ତ 729କୁ ଆମେ କେଉଁ ନମ୍ବରରେ କାଟିଲେ ଏମିତି 81 ଆନ୍ସର୍ ଆସିବ? ଯଦି ଆମେ ତୁମେ ନର୍ମାଲି ବି ଯଦି 81ରେ କାଟିବ, 81 ହେଲେ ବହୁତ ହେଇଯିବ। ଯଦି ମୁଁ ଅପସନ୍ ହିସାବରେ ଯିବା, ଠିକ୍ ଅଛି, ଅପସନ୍ 1ରେ ଯଦି ଯିବା, 8ରେ କାଟିଲେ କେବେ? 8 9 72, 8 1 8, 1 ରହିଯାଉଛି, ମାନେ ବିଲକୁଲ ହେବାର ଚାନ୍ସ ନାହିଁ। 9ରେ ଯଦି ଆମେ କାଟିବା, 9ରେ କାଟିଲେ କେତେ ହେଇଯାଉଛି? 9ରେ କାଟିଲେ କଟୁଛି କି? 9 ଅଷ୍ଟାଣ 72, 9 1 9, 81 ଆସୁଛି, ମାନେ କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା ଅପସନ୍ 2। ବୁଝିପାରିଲ ସମସ୍ତେ? ଅପସନ୍ 2 ତୁମର କରେକ୍ଟ ଆନ୍ସର୍ ହେଇଗଲା। କେମିତି ହେଲା ଜାଣିପାରିଲ? ଅପସନ୍ ଥ୍ରୁରେ ବି ତୁମେ ଯାଇପାରିବ ଇଜିଲି ପୁରା। ଦେଖ, 8 ଯଦି କଲ, 8ରେ କାଟିଦେଲେ 8 9 ତ 72 କଟି ଯାଉଛି, 9 ହେଇଯାଉଛି। 9 ହେଲେ ତ ଆସିବାର ନାହିଁ, ତାର ଆମକୁ ଆସିବାର ଥିଲା କେତେ ନା 81 ଆସିବାର ଥିଲା। ବୁଝିପାରିଲ ସମସ୍ତେ? ଏତିକି ଗଲା ସମସ୍ତଙ୍କର। ଅପସନ୍ ଥ୍ରୁରେ ଗଲେ ଅପସନ୍ 2ଟା ହିଁ 9 ପୁଟ୍ ଯଦି କରିଦେବ, ଠିକ୍ ଅଛି, ଏଇ ଜାଗାରେ ଯଦି 9 ରହିଗଲା ତାହେଲେ କରେକ୍ଟ ହେଉଛି। ତ 9ରେ ଯଦି ତୁମେ ଡିଭାଇଡ଼ କରିଦେବ, 9 ଅଷ୍ଟାଣ 72 ହେଇଗଲା ଆଉ 9 1 9, 81 ହେଇଗଲା ତାର କରେକ୍ଟ ଆନ୍ସର୍। ତ ଏଥିରେ କ'ଣ ଅପସନ୍ ଥ୍ରୁରେ ଯଦି ଯିବ, 2 ନମ୍ବରଟା ଆମର କରେକ୍ଟ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। କେଉଁଥିରେ କ୍ୱେଶ୍ଚିନ୍ ଅଛି? ନେକ୍ସଟ ନମ୍ବର 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ସିକ୍ସ ଫ୍ରେଣ୍ଡ। ଏଇଠି ବି ଆମର 6 ଜଣ ସାଙ୍ଗ ଥିଲେ, ଠିକ୍ ଅଛି। ଆମ ଭଳିଆ ପିଲାମାନେ ଥିବେ, କିଛି ଅସୁବିଧା ନାହିଁ, ତମ ଭଳିଆ ବି ପିଲାମାନେ ଥିବେ। 6 ଜଣ ଅଛ ଗ୍ରୁପ୍ରେ। କିଏ କିଏ ଭାବ? ଅମନ ଅଛି, ବିପ୍ଳବ, କିଏ ଅଛି ଆମର? ଚିରନ୍ତନ, ଦିବ୍ୟା, ଆଉ କ'ଣ ଏଲିଜାବେଥ ଆଣ୍ଡ ଫିରୋଜ। ବାহ, ଏଲିଜାବେଥ, ରାନୀ ଏଲିଜାବେଥ। ଠିକ୍ ଅଛି, ଠିକ୍ ଅଛି, ଚାଲ ଚାଲ। ତାପରେ କ'ଣ କହିଛି? Are sitting around a circular table facing the center. Circular table ମାନେ ସମସ୍ତେ ଜାଣିଛ କ'ଣ? ନର୍ମାଲି ଗୋଟେ ସାର୍କେଲ କାଟିଦେବ, ଠିକ୍ ଅଛି, ତଳେ କାଟିଦେବା ଟିକେ। ସାର୍କୁଲାର ଟେବୁଲ୍ ହେଇଗଲା, ଠିକ୍ ଅଛି। 6 ଜଣ ବସିଥିଲେ, 1, 2, 3, 4, 5 ଆଉ 6, ସମସ୍ତେ ବସିଛ ସେଣ୍ଟର ଫେସିଂ କରିକି, ଠିକ୍ ଅଛି। ତାପରେ କ'ଣ କହିଛି? ଯାହା କନକ୍ଲୁଜନ, ଯାହା ଡାଟା ଦିଆଯାଇଛି ତାକୁ ପଢ଼ିଦେବ। କହିଛି କ'ଣ? Aman sits third to the left of Biplab. ବିପ୍ଳବର third left. ବିପ୍ଳବ ମୁଁ ଯଦି ଏଇଠି ଲେଖିଲି, ଠିକ୍ ଅଛି, ସମସ୍ତଙ୍କୁ ଦେଖାଯାଉଛି। ବିପ୍ଳବ ବସିଗଲା ଏଇଠି, ତାର ଲେଫ୍ଟ ହେଇଯିବ କେଉଁଟା? ଲେଫ୍ଟ ହେଇଗଲା ଏଇଟା, ଏପଟେ ଏଇଟା ଲେଫ୍ଟ ଆଉ ରାଇଟ୍ କହିଲେ ଏଇଟା। ଏତିକି ଜାଣିଗଲ ସମସ୍ତେ। ତ ଲେଫ୍ଟରେ ଆମର ଥାର୍ଡ଼ ପୋଜିସନ୍ କିଏ? ଏଇଟା ଆମର 1 ନମ୍ବର ପୋଜିସନ୍, ଏଇଟା ଆମର 2 ନମ୍ବର ପୋଜିସନ୍, ଏଇଟା ଆମର 3 ନମ୍ବର ପୋଜିସନ୍। ତ 3 ନମ୍ବରରେ ବସିଛି କିଏ କହୁଛି ନା ଅମନ। ତ ଏଇଠି ଆମର କିଏ ବସିଛି? ଅମନ। ଏତିକି ଜାଣିଗଲ ସମସ୍ତେ, ଅମନ କହିଛି। ତାପରେ କ'ଣ କହିଛି? Chirantan is immediate neighbour of Aman. ଅମନର immediate ନେବର ମାନେ ୟା ତ ଏଇଠି ବସିଥିବ ଚିରନ୍ତନ, ଠିକ୍ ଅଛି, ୟା ପୁଣି ଏଇଠି ବସିଥିବ ଚିରନ୍ତନ, ଠିକ୍ ଅଛି। ଏଇଠି ୟା ଏଇଠି ଏଇ ଦୁଇ ଜାଗାରୁ କୋଉଠି ଗୋଟେ ବସିଥିବ, ହଁ କି ନାହିଁ? ତାର ଦେଖ, ନେଇବର ମାନେ ଏଇ ପାର୍ଟଟା ବି ତ ନେଇବର ରହୁଛି, ଏଇ ପାର୍ଟ ବି ତ ନେଇବର ରହୁଛି, ହଁ କି ନାହିଁ? ଦୁଇଟା ଯାକ ପାର୍ଟ ନେଇବର ରହୁଛି। ତ ସେ କୌଣସି ବି ଜାଗାରେ, ଆମକୁ ଲେଫ୍ଟ ରାଇଟ୍ ତ କିଛି କହିନାହିଁ, ତାମାନେ ସେ କୌଣସି ବି ଜାଗାରେ ବସିଥାଇପାରେ, ଠିକ୍ ଅଛି। ତାପରେ ଦେଖିବା କ'ଣ କହୁଛି। ତାପରେ କ'ଣ କହିଛି? Elizabeth sit second to the right of Divya. ଠିକ୍ ଅଛି। ଦିବ୍ୟାର ସେକେଣ୍ଡ ରାଇଟ୍ ଯଦି ମୁଁ ବସେଇବି ଏଲିଜାବେଥକୁ, ତ କ'ଣ ହେଇଯିବ? ଦିବ୍ୟାକୁ ମୁଁ ଏଇଠି ବସେଇ ପାରିବି କି ନାହିଁ? ଏଇ ଜାଗା ତ ଦୁଇଟା ଜାଗା ତ ଆମକୁ କନଫର୍ମ ନାହିଁ କେଉଁଠି ବସିବ। ତ ଦିବ୍ୟା ଆମେ ଯଦି ଏଇଠି ବସେଇବା, ଠିକ୍ ଅଛି, ଦିବ୍ୟାକୁ ମୁଁ ଏଇଠି ବସେଇ, ତାର ସେକେଣ୍ଡ ରାଇଟ୍ କହିଛି ମାନେ ଫାର୍ଷ୍ଟ ରାଇଟ୍ ତ ବିପ୍ଳବ ବସିଛି, ସେକେଣ୍ଡ ରାଇଟ୍ ମାନେ ଏଇଠି କିଏ ବସିଥିବ ନା ଏଲିଜାବେଥ। ଏଲିଜାବେଥ ହେଇଗଲା, ସମସ୍ତେ ଜାଣିଗଲ, ଏଲିଜାବେଥ ବସିଗଲା। ତାପରେ କ'ଣ କହିଛି? ଏତିକି ହେଇଗଲା। ତାପରେ କ'ଣ କହିଛି କ'ଣ ନା ଚିରନ୍ତନ, ମାନେ ଚିରନ୍ତନ ଯିଏ ଥିଲା, is not an immediate neighbour of Divya, ମାନେ ଚିରନ୍ତନ ଦିବ୍ୟାର ନେବର ହେଇପାରିବ ନାହିଁ ବୋଲି କହୁଛି। ତ ଦିବ୍ୟାର ନେବର ମାନେ ଚିରନ୍ତନ ଏଇଠି ତ ବିଲକୁଲ ହେବାର ଚାନ୍ସ ନାହିଁ, ତ ଏଇଠି ଚିରନ୍ତନ ହେଇପାରିବ ନାହିଁ। ଏତିକି ଜାଣିଗଲ ସମସ୍ତେ। ମାନେ ଏଇଠି ଚିରନ୍ତନ ବସି ପାରିବ ନାହିଁ, ଦିବ୍ୟାର ନେବର ହେବ ମାନେ ଦିବ୍ୟାର ପାଖାପାଖି ୟା ତ ଏଇଠି ୟା ଏଇଠି, ଏଇ ଦୁଇଟି ବସି ପାରିବ ନାହିଁ, ମାନେ ଚିରନ୍ତନ ଏଇଠି ହିଁ ବସିଥିବ, ତାର ଏକ୍ଜାକ୍ଟ ଜାଗା ହେଲା ଏଇଟା, ଠିକ୍ ଅଛି। ଏତିକି ହେଇଗଲା। ତାପରେ କ'ଣ କହିଛି? Who sits between Aman and Elizabeth? ତ ଅମନ ଆଉ ଏଲିଜାବେଥ, ଏଇଠି ଆମର ଆଉ ଜଣେ କିଏ ରହିଗଲା? ଫିରୋଜ। ଫିରୋଜ ରହିଗଲା, ତାକୁ ବସେଇଦେବା। ଠିକ୍, କାହିଁ ଖରାପ ଭାବୁଥିବ, ସମସ୍ତେ 6 ଜଣ ବସିଥିଲେ, ସମସ୍ତେ 6 ଜଣ ବସିଥିଲେ ନାଇଁ କି? ତ ଏଠି କ'ଣ ହେଇଯିବ? ଅମନ ଆଉ ଏଲିଜାବେଥ ତାଙ୍କ ଭିତରେ କିଏ ବସିଛି କହୁଛି। ତ କିଏ ବସିଛି ସମସ୍ତେ ଜାଣିପାରୁଥିବ, ତାଙ୍କ ଭିତରେ କିଏ ବସିଛି ନା ଚିରନ୍ତନ ବସିଛି। ତ 3 ନମ୍ବର ହେଇଗଲା ତାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? 3 ନମ୍ବର ହେଇଗଲା ତମର କରେକ୍ଟ ଆନ୍ସର। କିଏ ବସିଛି ତାଙ୍କ ଭିତରେ ନା ଚିରନ୍ତନ ବସିଛି। ନେକ୍ସଟ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି?
ପିଲାମାନେ ବୁଝିଯାଉଛି ସବୁ ତମର ମାନେ କୋଶ୍ଚିନ୍ ସବୁ ପୁରା ଇଜି ୱେରେ ବଢ଼ିଆ ବଢ଼ିଆ ମେଥଡ଼ ତୁମକୁ ବୁଝା ହେଉଛି। ଯଦି ଭଲ ଲାଗୁଥାଏ ଭିଡ଼ିଓ ସବୁ, ତ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରୁଥାଅ, ନାଇଁ କି? ଟିକେ ଭଲ ପାଇବା ଟିକେ ଦେଉଥାଅ ଆଉ ଏମିତି ଆକୁ ବି ବଢ଼ି ଚାଲିଥାଅ ଆଉ ଭିଡ଼ିଓକୁ ଆକୁ ଦେଖି ଦେଖି ଚାଲୁଥାଅ। ନେକ୍ସଟ ଆମର ଆଉ କ'ଣ ଗୋଟେ କୋଶ୍ଚିନ୍ ଅଛି ଦେଖିବା। 6 ନମ୍ବର କୋଶ୍ଚିନ୍ କ'ଣ କହିଛି? In a certain code language, fruit, hat, string, ଠିକ୍ ଅଛି, ଫ୍ରୁଟ୍, ହେଟ୍ ଆଉ ଷ୍ଟ୍ରିଙ୍ଗ ଦେଇଛି, is coded age କ'ଣ ଦେଇଛି? ୱାର୍ମ, ବି, ହ୍ୱିଲ୍, ଏତିକି ଦେଇଛି। ଯଦି ମୁଁ କହିବି ଏଠି ଦେଖ ଆମର ଲେଖିଦେଇଛି କ'ଣ, ଯଦି ମୁଁ ଲେଖିଦେବି ଫ୍ରୁଟ୍ ଦେଇଛି, ତାପରେ କ'ଣ ନା ହେଟ୍, ଆଉ ଦେଇଛି ଆମର କ'ଣ ଷ୍ଟ୍ରିଙ୍ଗ। ଏଠି ଯଦି ତମେ ପିଲାମାନେ ଦେଖ, କେଉଁଟା କାହା ପାଇଁ ଲେଖା ହେଇଛି କିଛି ଜଣା ପଡ଼ୁନାହିଁ। ଫ୍ରୁଟ୍ ପାଇଁ ୱାର୍ମ ଲେଖା ହେଇଛି ନା ଫ୍ରୁଟ୍ ପାଇଁ ହ୍ୱିଲ୍ ଲେଖା ହେଇଛି ନା ଫ୍ରୁଟ୍ ପାଇଁ ବି ଲେଖା ହେଇଛି, କିଛି ଜଣା ପଡ଼ୁନାହିଁ। ଠିକ୍ ଅଛି, ଏତିକି ଜାଣିଥାଅ ସମସ୍ତେ। ଏଠି ନର୍ମାଲ ଲେଖା ହେଇଛି ମାନେ ଏତିକି ଲେଖିଦେବ ନାହିଁ। ଠିକ୍ ଅଛି, ଏତିକି ହେଇଗଲା। ତାପରେ କ'ଣ ଲେଖା ହେଇଛି? ୱାର୍ମ, ୱାର୍ମ ହେଇଗଲା। ତାପରେ କ'ଣ ଲେଖା ହେଇଛି? ଆଉ ବି ହ୍ୱିଲ୍। ଏତିକି ହେଇଗଲା ସମସ୍ତଙ୍କର। ତାପରେ ନେକ୍ସଟ କ'ଣ କହିଛି? ତାପରେ କହିଛି ହେଟ୍ ଫ୍ରୁଟ୍। ହେଟ୍ ଫ୍ରୁଟ୍ ମାନେ କ'ଣ? ଏଠି ଲେଖିଦେବା ହେଟ୍ ଫ୍ରୁଟ୍ ଲେଖା ହେଇଛି, ତାକୁ କୋଡ୍ କରି କ'ଣ ଲେଖିଛି? ବି ୱାର୍ମ, ବି ୱାର୍ମ ଲେଖା ହେଇଛି। ଆଣ୍ଡ ଷ୍ଟ୍ରିଙ୍ଗ ହେଡ୍ ଯେଉଁଟା ଲେଖା ହେଇଛି ଆମର, ଷ୍ଟ୍ରିଙ୍ଗ ହେଡ୍କୁ କ'ଣ ବୋଲି ଲେଖା ହେଇଛି ନା ଷ୍ଟ୍ରିଙ୍ଗ ହେଡ୍କୁ ଲେଖା ହେଇଛି wheel bee, WHEEL, wheel, ଆଉ କ'ଣ ଲେଖା ହେଇଛି? ବି। ଏତିକି ଲେଖା ହେଇଛି। ଏବେ ଆମେ ତାକୁ ବାହାର କରିବା। ତାପରେ କ'ଣ ମାଗିଛି କ'ଣ? What is the code for fruit? ଫ୍ରୁଟ୍ର code କ'ଣ ମାଗିଛି? ଯଦି ଆମେ ଦେଖ, ସମସ୍ତେ ଦେଖିପାରୁଛ ପିଲାମାନେ, ଦେଖ ହେଟ୍ ଆମର ଏଇଠି ବି ଅଛି, ହେଟ୍ ଆମର ଏଇଠି ବି ଅଛି। ଠିକ୍ ଅଛି, ତ ଏଇ ଦୁଇଟା ଜାଗାରେ କମନ୍ କ'ଣ ଅଛି? ଏ ଦୁଇଟା ଜାଗାରେ କମନ୍ ଅଛି। କମନ୍ ତ ଆମର ୱାର୍ମ ବି ଅଛି, ବି ବି ଅଛି। ଠିକ୍ ଅଛି, ଏଇଠି ବି ବି ଆଉ ୱାର୍ମ ଦୁଇଟା ଯାକ ଅଛି। ତ ଏଇ ଦୁଇଟାରେ ପୁଣି ଦେଖିବା କମନ୍ କ'ଣ ଅଛି। କମନ୍ ଦେଖ, ଏଇଠି ଆମର ହେଟ୍ କମନ୍ ଅଛି, ଏଇଠି ବି ଆମର ହେଟ୍ କମନ୍ ଅଛି। ତ ଏଇ ଦୁଇଟାରେ କମନ୍ କ'ଣ ଅଛି ନା କମନ୍ ଅଛି ଆମର ବି, ବି କମନ୍ ଅଛି କି ନାହିଁ? ତ ହେଟ୍ ପାଇଁ କ'ଣ ହେଇଗଲା ନା ହେଟ୍ ଯଦି କହିବ, ହେଟ୍ ପାଇଁ ହେଇଗଲା କ'ଣ ଆମର ବି। ତ ଏଇଠି ଯଦି କହିଦେବି ହେଟ୍ ପାଇଁ କ'ଣ ହେଇଯିବ ନା ବି, ଯଦି ହେଟ୍ ପାଇଁ ହେଇଗଲା ତାହେଲେ ଆମର ଫ୍ରୁଟ୍ ପାଇଁ କ'ଣ ଥିବ? ଏଇଠି ବି ଫ୍ରୁଟ୍ ଅଛି, ଏଇଠି ବି ଫ୍ରୁଟ୍ ଅଛି, ମାନେ କମନ୍ କିଏ ଅଛି? ୱାର୍ମ, ୱାର୍ମ ଅଛି ଏଇଠି କମନ୍। ଦେଖ ଏଇଠି ବି ୱାର୍ମ ଅଛି, ଏଇଠି ବି ୱାର୍ମ ଅଛି। ତ ଫ୍ରୁଟ୍ ପାଇଁ କିଏ ଅଛି ନା ଫ୍ରୁଟ୍ ପାଇଁ ଅଛି କିଏ? ୱାର୍ମ। ଫ୍ରୁଟ୍ ପାଇଁ ଲେଖା ହେଇଛି କାହାକୁ ନା ୱାର୍ମ, ୱାର୍ମ ଲେଖା ହେଇଛି। ଆଉ ଯଦି ତୁମେ ଦେଖିବ ଷ୍ଟ୍ରିଙ୍ଗ ପାଇଁ କାହାକୁ ଲେଖା ହେଇଛି, ଏଇଠି ଆମର ଷ୍ଟ୍ରିଙ୍ଗ ଅଛି, ଆଉ ରହିଗଲା କିଏ? ହ୍ୱିଲ୍। ଆଉ ଯଦି ଆମର ଷ୍ଟ୍ରିଙ୍ଗ ଏଇଠି ବି ଅଛି ଷ୍ଟ୍ରିଙ୍ଗ, ଆଉ ଅଛି କିଏ ରହିଗଲା କିଏ? ହ୍ୱିଲ୍। ତ ଷ୍ଟ୍ରିଙ୍ଗ ପାଇଁ କାହାକୁ ଲେଖା ହେଇଛି କହିଲେ କ'ଣ କହିପାରିବ ନା ହ୍ୱିଲ୍ କହିପାରିବ ସମସ୍ତେ। ବୁଝିପାରିଲ? ଏତିକି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଡାଇସ୍ର କ୍ୱେଶ୍ଚିନ୍। ଏଇଟା ତ ମୁଁ ପଢ଼େଇ ବି ସାରିଛି ସମସ୍ତଙ୍କୁ। ଡାଇସ୍ର କ୍ୱେଶ୍ଚିନ୍ ପୁରା ଇଜି ୱେରେ ତୁମେ କେମିତି ବାହାର କରିପାରିବ ସମସ୍ତଙ୍କୁ ବି ପଢ଼ା ହେଇଛି। ବୁଝିପାରିଲ ପିଲାମାନେ? ଦେଖ କ'ଣ କହିଛି, two different position of the same dice are shown having symbols plus, at the rate, O, infinity, ଆଉ ଗୋଟେ କ'ଣ ଏଇଟା ସିମ୍ବଲ ଦେଇଛି, ଇ ଟାଇପ୍ର ଦେଖାଯାଉଛି, ଠିକ୍ ଅଛି, and beta. Find the symbol on the face opposite the showing O. ମାନେ ଓର ଅପୋଜିଟ୍ ମାଗିଛି, ଠିକ୍ ଅଛି, ଓର ଅପୋଜିଟ୍ରେ କିଏ ବସିଥିବ ବୋଲି କହୁଛି। ପିଲାମାନେ ତମେ ନିଜେ ଇଜି ୱେରେ ବାହାର କରିପାରୁଥିବ। ଦେଖ 3 ନମ୍ବର ରୁଲ୍ ଦେଖ ଏଇଠି ଫଲୋ କରୁଛି, କ'ଣ କହିଛି? ବିଟା ଆଉ ପ୍ଲସ୍ ଏଇ ଦୁଇଟା କମନ୍ ଅଛି କି ନାହିଁ? ଏଇ ଦୁଇଟା ଡାଇସ୍ରେ ବିଟା ପ୍ଲସ୍ କମନ୍ ଅଛି। ତ ଏଇଠି କ'ଣ କହିଥିଲା? 3 ନମ୍ବର ରୁଲ୍ କ'ଣ କହିଥାଏ ନା ଯଦି ଦୁଇଟା ଫେସ୍ ତାର ଦୁଇଟା ପାର୍ଶ୍ୱ ଯଦି ତାର ସମାନ ଥାଏ, ତ କ'ଣ 3 ନମ୍ବର ପାର୍ଶ୍ୱ ଆଉ ୟାର 3 ନମ୍ବର ପାର୍ଶ୍ୱ ଅପୋଜିଟ୍ ହେଇଥାନ୍ତି। ତ ଓର ଅପୋଜିଟ୍ କିଏ ହେଇଯିବ ନା ଇନଫିନିଟି। ଏତିକି ହେଲା ସମସ୍ତଙ୍କର। ତ ଓର ଅପୋଜିଟ୍ ମାଗିଛି, ଓର ଅପୋଜିଟ୍ କିଏ ହେଇଯିବ ନା 4 ନମ୍ବର ଅପସନ୍ ଅଛି ତମର, ଇନଫାନାଇଟ୍ କହିପାର, ଇନଫିନିଟି କହିପାର, ତମେ ଯେଉଁଟା ପଢ଼ୁଛ ସବୁଟା ଠିକ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ବୁଝିଗଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, select the option that is related to the third word in the same way as the second word is related to the first word. ଏଇଟା କ'ଣ କହିଛି ଦେଖ, ଭିରୋଲୋଜି। ଭିରୋଲୋଜି ହେଇଗଲା କ'ଣ? ଭାଇରସେସ୍, ଠିକ୍ ଅଛି। ଭିରୋଲୋଜି ମାନେ କ'ଣ? ଭାଇରୋଲୋଜି କହିପାର, ଭିରୋଲୋଜି କହିପାର, ଭାଇରୋଲୋଜି ହେଇଥିବ, ଠିକ୍ ଅଛି। ଭାଇରସ୍ ଯାଉଛି ମାନେ ଭାଇରୋଲୋଜି ହେଇଥିବ, ଭାଇରୋଲୋଜି ଭାଇରସେସ୍, ଠିକ୍ ଅଛି। ଭାଇରୋଲୋଜି ତାର ଷ୍ଟଡିକୁ ଭାଇରସେସ୍। ତ ସେମିତି ଆମର କାର୍ଡ଼ିଓଲୋଜି, କାହାର ଷ୍ଟଡିକୁ କାର୍ଡ଼ିଓଲୋଜି କୁହାଯାଇଥାଏ? ତୁମେ ଜାଣିଛ ଭାଇରସର ଷ୍ଟଡିକୁ ଯଦି ଆମର ଭାଇରୋଲୋଜି କୁହାହେଲା, ତ କାହାର ଷ୍ଟଡିକୁ ଆମର କାର୍ଡ଼ିଓଲୋଜି କୁହାଯାଏ? ଏଇଟା ଆମର ଆନାଲୋଜି ପଢ଼ିଲା ବେଳେ ଯେତେ ମୁଁ କ୍ଲାସ୍ରେ ବି କରୁଥିଲି, କାର୍ଡ଼ିଓଲୋଜିର ଦୁଇଟା ତିନିଟା କୋଶ୍ଚିନ୍ ବି ଆସିଥିଲା, କାର୍ଡ଼ିଓଲୋଜି ରହିଲା, ଠିକ୍ ଅଛି। ତ କାର୍ଡ଼ିଓଲୋଜିର କୋଶ୍ଚିନ୍ କ'ଣ କରାଯାଇଥିଲା? କାର୍ଡ଼ିଓଲୋଜି କାହା ପାଇଁ ରିଲେଟେଡ୍? ହେଡ୍ ପାଇଁ ତ ନୁହଁ, ହେଡ୍ ପାଇଁ ଅଛି ଆମର କ'ଣ ନା ଗୋଟେ ହେର୍ନିଥୋଲୋଜି ନା କ'ଣ ଗୋଟେ ଅଛି ସେମିତି, ଠିକ୍ ଅଛି। ଲଙ୍ଗସ୍ ବି ନୁହଁ, ସ୍କୁଲ ଆଉ ହେଡ୍ ତ ପୁରା ଦୁଇଟା ଯାକ ସମାନ ପାଖାପାଖି କୁହାଯାଇଥାଏ, ଠିକ୍ ଅଛି। ତ ହାର୍ଟର ଷ୍ଟଡିକୁ କ'ଣ କୁହାଯାଇଥାଏ ନା କାର୍ଡ଼ିଓଲୋଜି କୁହାଯାଇଥାଏ। ଏତିକି ଜାଣିପାରୁଛ ସମସ୍ତେ? ତ ହାର୍ଟର ଷ୍ଟଡିକୁ କ'ଣ କୁହାଯାଏ ନା କାର୍ଡ଼ିଓଲୋଜି। ତ କାର୍ଡ଼ିଓଲୋଜି ଏଠି କହିଦେବ, ତାର ଆନ୍ସର୍ କ'ଣ ହେଇଯିବ ନା 4 ନମ୍ବର ଅଛି ତୁମର ଅପସନ୍, ହାର୍ଟ ହେଇଯିବ। କାର୍ଡ଼ିଓଲୋଜି, ହାର୍ଟର ଷ୍ଟଡିକୁ ଆମର କାର୍ଡ଼ିଓଲୋଜି କୁହାଯାଇଥାଏ, ଠିକ୍ ଅଛି। ଷ୍ଟଡି କୁହ କିମ୍ବା ଚେକଅପ୍ ପାଇଁ ଯେଉଁ ଯାଇଥାଅ, ତ ସେଥିରେ ଆମର କାର୍ଡ଼ିଓଲୋଜି ଆସିଯାଇଥାଏ। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ ପିଲାମାନେ, କହିଛି କ'ଣ? Which figure would replace the question mark if the series were to be continue? ଯଦି ଆମର ଏଇଟା ସିରିଜ୍ର କ୍ୱେଶ୍ଚିନ୍ ଦେଇଛି, ଆମର ଚିତ୍ର ଦିଆହେଇଛି, ଏଇଟା ଯଦି ଆମର କ'ଣ କଣ୍ଟିନ୍ୟୁ କରିବ, ଆକୁ କଣ୍ଟିନ୍ୟୁ ହେଇଯିବ, ହଁ କି ନାହିଁ? କଣ୍ଟିନ୍ୟୁ ଯଦି ହେଇକି ଯାଉଛି, ତାହେଲେ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆକ୍ଚୁଆଲି କେଉଁ ନମ୍ବରଟା ଆସିବ ବୋଲି କହୁଛି।
କେଉଁ ନମ୍ବରଟା ଆସିବ ପିଲାମାନେ କୁହ ତ? ଦେଖ, କେଉଁ ନମ୍ବରଟା ଆସିବ? ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ ଆକ୍ଚୁଆଲି ସିରିଜଟା କେଉଁ ହିସାବରେ ଯାଉଛି, ଠିକ୍ ଅଛି। ଯଦି ମୁଁ କହିବି ପିଟା ଏଇ ଫାଷ୍ଟ ଆଉ ଫାଷ୍ଟ ଏଇଟା ମୁଁ ଲେଖିଦେଉଛି, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଆଉ ଫିଫ୍ଥ, ଏତିକି ଆସିବାର ଅଛି, ଠିକ୍ ଅଛି। ଫାଷ୍ଟ ଆଉ ସେକେଣ୍ଡକୁ କମ୍ପେୟାର କର। ପିଟା ଆମର ଟପ୍ରେ ଅଛି, ପିଟା ଆସିଲା କେଉଁଠିକି ନା ତଳକୁ ଆସିଗଲା, ଏତିକି ଆସିଗଲା, ଠିକ୍ ଅଛି। ତାପରେ ଓଟା ମିଡ଼ିଲରେ ଅଛି, ଓ ଆସିଲା କେଉଁଠି? ଓ ଆସିଗଲା ତଳକୁ, ଠିକ୍ ଅଛି। ଆଉ ଇକ୍ୱାଲ୍ ତଳେ ଥିଲା, ଇକ୍ୱାଲ୍ ଆସିଗଲା, ଇଏ ଉପରକୁ ଆସିଗଲା, ଠିକ୍ ଅଛି। ଏତିକି ତ ହେଇଗଲା, ଏତିକି ଡାଟା ହେଇଗଲା। ତ ଦେଖ, ଫାଷ୍ଟ ଆସୁଥିଲା ଟିକେ ତଳକୁ, ତାପରେ ତଳକୁ, ଆଉ ଲାଷ୍ଟଟା ସବୁ ଟପ୍ରୁ, ମାନେ ନିଜ ନିଜର ପୋଜିସନ୍ ଖାଲି ଚେଞ୍ଜ କଲେ, ଏତିକି ହେଇଗଲା। ତାପରେ ନେକ୍ସଟ ଦେଖିଦେବା ଆମେ, ମଝିରେ ଜେଡ୍ ଅଛି, ଏଠି ଆସିଲା କିଏ ନା ଏସ୍ ଆସିଗଲା, ନୂଆ ନମ୍ବର ଗୋଟେ, ନୂଆ ନମ୍ବର ଆସିଲା କି ନାହିଁ? ତାପରେ ଦେଖ, ଏଇଠି ଆମର ଏଲ୍ ଅଛି ଟପ୍ରେ, ଏଲ୍ ଆସିଲା କେଉଁଠି? ଏଲ୍ ଆସିଲା ତଳେ, ଠିକ୍ ଅଛି। ତାପରେ ଟ୍ରାଙ୍ଗେଲ୍ କେଉଁଠି ଅଛି? ଟ୍ରାଙ୍ଗେଲ୍ ତଳେ ଥିଲା, ଇଏ ଆସିଲା ଜଷ୍ଟ ଉପରକୁ। ତାପରେ ସ୍କୋୟାର ଥିଲା ଆମର ମିଡ଼ିଲରେ, ଇଏ ଆସିଲା ଜଷ୍ଟ ଉପରକୁ। ମାନେ ଦେଖ, ଇଏ ତାଙ୍କର ଇଏ ତଳକୁ ଆସୁଛି, ଇଏ ଯେତେବେଳେ ଉପରକୁ ଯାଉଥିଲା, ଇଏ କ'ଣ ନା ଇଏ ତଳକୁ ଆସୁଛି। ଏତେ ଜାଣିପାରିଲ ସମସ୍ତେ? ଏତିକି ଜଣାପଡ଼ିଲା। ତାପରେ ନେକ୍ସଟ କ'ଣ ଦେଇଛି? ତାପରେ ଏଇ ଫିଗରରୁ ଏଇଟାକୁ ବାହାର କରିବାର ଅଛି। 2 ନମ୍ବରରୁ 3 ନମ୍ବରକୁ ଦେଖ। ଏଇଠି ଦେଖ, ଫାଷ୍ଟ ଇକ୍ୱାଲ୍ ଅଛି, ଇକ୍ୱାଲ୍ ଗଲା ଆମର କେଉଁଠି ନା ରାଇଟ୍କୁ ଯାଇଛି, ଇକ୍ୱାଲ୍ ଏଇଠି ଗଲା ରାଇଟ୍କି। ଆମର ସ୍କୋୟାର କେଉଁଠି ଅଛି? ସ୍କୋୟାର ଯଦି ଏଇଠି ଥିଲା ଆମର, ଆସିଲା କେଉଁଠି? ତଳେ। ତ ସ୍କୋୟାର ଆସିଛି ଆମର ତଳକୁ, ଠିକ୍ ଅଛି। ଏତିକି ହେଇଗଲା, ସମସ୍ତଙ୍କୁ ଜଣା ପଡ଼ିଗଲା। ତାପରେ ଯଦି ଏଇଠି ଆମର ଏଲ୍ ଅଛି, ଏଲ୍ ଆସିଗଲା ଏଇ କର୍ଣ୍ଣରକୁ, ମାନେ ଏଲ୍ ଆସିଲା ଏମିତି, ଠିକ୍ ଅଛି। ଓ ଥିଲା ତଳେ, ଓ ଆସିଗଲା ଉପରକୁ, ମାନେ ଇଏ ବି ଉପରକୁ ଯାଇଛି। ଏତିକି ହେଲା, ଏମାନଙ୍କ ଭିତରେ ସାର୍କେଲ ଚାଲିଲା। ତାପରେ ଦେଖ, ମିଡ଼ିଲଟା କ'ଣ ହେଇଛି? ପି ଥିଲା ଲେଫ୍ଟରେ, ଆସିଗଲା ମିଡ଼ିଲକୁ, ଆସିଛି କି ନାହିଁ? ଆସିଗଲା ଏଇଠି, ମାନେ ଇଏ ଏମିତି ମୁଭ୍ କରିଛି। ତାପରେ ଆମର ଏଇଠି କ'ଣ ଏସ୍ ଥିଲା, ଏସ୍ ଆମର ପୁଣି ରାଇଟ୍କୁ ମୁଭ୍ କରିଛି, ଆଉ ଟ୍ରାଙ୍ଗେଲଟା ପୁଣି ଏଇଠି ଆସିଯାଇଛି, ଠିକ୍ ଅଛି। ଏମାନେ ବି ସାର୍କେଲ, ମାନେ ଏଇ ରୋରେ ତାଙ୍କର ଚାଲିଛନ୍ତି, ବୁଝିଲା ସମସ୍ତଙ୍କୁ? ମାନେ କ'ଣ କହିବି, ଆମର ଲେଫ୍ଟରୁ ରାଇଟ୍ରେ ହିସାବରେ ଯାଉଛନ୍ତି ସମସ୍ତେ, ବୁଝିଲା ସମସ୍ତଙ୍କୁ? ତ ସେଇ ହିସାବରେ ଆକୁ ବି ଦେଖିବାର ଅଛି। କ'ଣ କହିଛି? ଏଲ୍ଟା ଥିଲା ଆମର ତଳେ, ତାପରେ ଆସିଲା କ'ଣ? ଏଲ୍ଟା ଆସିଛି ଉପରକୁ, ଓଟା ଆସିଗଲା ତଳକୁ, ତାପରେ ଆସିଗଲା କିଏ ନା ଟ୍ରାଙ୍ଗେଲ ଥିଲା, ଟ୍ରାଙ୍ଗେଲ ଆସିଲା ତଳକୁ। ଦେଖ, ଏଇଟା ଆମର ଫାଷ୍ଟ ଫିଗର ହିସାବରେ ଯାଉଛି କି ନାହିଁ? ଦେଖ, ତଳଟା ସବୁଠୁ ଉପରେ ପଳେଇଲା, ତାପରେ ପି ଆସିଗଲା ଜଷ୍ଟ ତଳକୁ, ଓ ଆସିଗଲା ତାର ଟିକେ ତଳକୁ, ଏତିକି ହେଇଗଲା। ତ ସେମିତି ଏଇଟା ବି ସବୁ ଫଲୋ କରିଛି। ତ ଏଇଟା କ'ଣ ହେଇଥିବ? ଇଏ ଆସି ତଳକୁ, ତଳ ଉପରକୁ, ମାନେ ଇଏ ଉପରୁ ତଳକୁ ଆସିଥିବ। ଦେଖ, ଇକ୍ୱାଲଟା ତଳେ ଅଛି, ସ୍କୋୟାରଟା ଆମର ଉପରକୁ, ଜଷ୍ଟ ଉପରକୁ ଯାଇଛି, ଆଉ ଏସ୍ଟା ପୁରା ଉପରକୁ ଯାଇଛି। ଜଣା ପଡ଼ିଗଲା ସମସ୍ତଙ୍କୁ? ଏତିକି ହେଇଗଲା କି ନାହିଁ? ତାପରେ ଏଇ ଟ୍ରାଙ୍ଗଲ ଆମର, ଏଇଟା ଆମର କେମିତି ଫଲୋ କରୁଥିଲା ନା ଜଷ୍ଟ ଟିକେ ଟିକେ ଆଗ ପଛ ହେଇଥିଲା, ହଁ କି ନାହିଁ? ତ ସେଇ ହିସାବରେ ୟା ପରେ କ'ଣ ହେଉଥିଲା ଦେଖ, ତାଙ୍କର ସାର୍କେଲ ଫର୍ମ ହେଉଥିଲା କି ନାହିଁ? ଏଇ ଫିଗରଟା ସରିଲା ପରେ, ସରି, ଆମର ଏଇଟା 1 ନମ୍ବର, 1 ନମ୍ବର ପରେ ଏଇଟା ଆମର କେମିତି ହେଉଥିଲା ନା ଲେଫ୍ଟଟା ଯେଉଁଟା ରାଇଟ୍ ହେଉଥିଲା। ତ ଏଲ୍ଟା ଆମର ଯଦି ଚେଞ୍ଜ ହେବ, ଏଲ୍ଟା ଆସିଯିବ କେଉଁଠି? ଏସ୍ ଜାଗାରେ। ତ ଏଇଠି ଆମର ଆସିଗଲା ଏଲ୍। ଫାଷ୍ଟ ଆମର ଏଲ୍, ଏଲ୍ କେଉଁ କେଉଁ ଜାଗାରେ ଅଛି ନା ଦୁଇଟା ଜାଗାରେ ଏଲ୍ ଅଛି, ମାନେ ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ, ଚାନ୍ସେସ୍ ଅଛି ଦୁଇଟା ଯାକ, ଠିକ୍ ଅଛି। ତାପରେ କ'ଣ? ଏସ୍ଟା ଆସିଯିବ ତଳକୁ, ତ ଏଇଠି ଆସିଗଲା ଆମର ଏସ୍। ତାପରେ ଇକ୍ୱାଲ୍ ଆସିଯିବ ଏଇ ଜାଗା, ଏଇ ପୋଜିସନ୍ ଇକ୍ୱାଲ୍ ଆସିଗଲା। ତ ଟ୍ରାଙ୍ଗେଲ୍ ଆସିଗଲା ଉପରକୁ, ଟ୍ରାଙ୍ଗେଲ୍ ଆସିଗଲା ଏଇଠି, ଠିକ୍ ଅଛି। ଏତିକି ହେଲା। ତାପରେ ମଝି ପୋଜିସନଟା କେମିତି ଯାଉଥିଲା ଦେଖ, ମୁଁ କହିଛି ମଝି ପୋଜିସନଟା ଆମର ଲେଫ୍ଟ ରାଇଟ୍ ଯାଉଥିଲା। ଓ ଆସିଗଲା ଏଇଠି, ଓ ଆସିଯିବ ମିଡ଼ିଲରେ, ଏରୋ ମାର୍କ ଆସିଯିବ ରାଇଟ୍ ସାଇଡ଼୍ରେ। ତାପରେ କ'ଣ ସ୍କୋୟାର ଅଛି ସେଇ ସାଇଡ଼୍ରେ, ଆସିଯିବ ଏଇ ସାଇଡ଼୍ରେ। ଏଇ ଫିଗରଟା ଆମର କେଉଁଠି ଅଛି ଦେଖି ଖୋଜିକି ବାହାର କରିବାର ଅଛି। ଏଇ ଫିଗରଟା କେଉଁଠି ଅଛି ଆମର? ଏଇ ଫିଗରଟା ଅଛି ଆମର ଅପସନ୍ ବି। ଅପସନ୍ ବିରେ ଏଇ ଫିଗରଟା ଅଛି। ଦେଖ, ଏଇଠି ଏରୋ ମାର୍କ ଆଉ ଓ ଚେଞ୍ଜ କରିନାହିଁ ବିଲକୁଲ ବି, ସେ ଅଲଗା ଅଲଗା କରିଦେଇଛି। ତ ଅପସନ୍ ବିଟା ହିଁ ତୁମର କରେକ୍ଟ ଆନ୍ସର୍ ହେଉଛି। ତ ଅପସନ୍ ବି ହିଁ ତୁମେ ଟିକ୍ ମାରିବ ସବୁବେଳେ। ସବୁବେଳେ କହିଲେ କ'ଣ, ତୁମେ ଯେଉଁଟା ବାହାର କରିଦେବ ସେଇଟା ହିଁ ଟିକ୍ ମାରିବ, ଯେଉଁଟା କରେକ୍ଟ ଆନ୍ସର୍ ଅଛି। ନହେଲେ ତ କହିବ ଯଦି ଅପସନ୍ ଏ ଟିକ୍ ମାରିଦେବ, ତାହେଲେ ତ ଭୁଲ ହେଇଯିବ ନା। ଯେଉଁଟା ତାର ଆକ୍ଚୁଆଲି ଫିଗରଟା ଫଲୋ କରୁଛି, 5 ନମ୍ବର କେଉଁଟା ଆସିଲା ନା ଅପସନ୍ ବି, ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମର 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଦେଖ ପିଲାମାନେ, ମୁଁ ସବୁବେଳେ ଆଗରୁ ବି କହୁଛି, ଏବେ ବି କହୁଛି, ଆଗରୁ ବି କହିଥିଲି, ଏବେ ବି କହୁଛି, ଏମିତି ଯେତେବେଳେ କ୍ୱେଶ୍ଚିନ୍ ଆସେ ତୁମେ ସବୁବେଳେ ଟ୍ରାଏ କର କି ତଳୁ ଉପର, ମାନେ ତଳୁ ସବୁବେଳେ ଟ୍ରାଏ କରିକି ଉପର ଯିବା ଯାଏଁ, ଠିକ୍ ଅଛି। ତଳୁ ଉପରକୁ ଯାଅ ନା ସମସ୍ତେ। ତୁମେ ଯେତେବେଳେ ଜବ୍ ବି କରିବ, ଲୋ ପୋଷ୍ଟରୁ ସବୁବେଳେ ହାଇ ପୋଷ୍ଟକୁ ଯିବ କି ନାହିଁ? ପ୍ରମୋସନ୍ ହେଇଯିବ, ହଁ କି ନାହିଁ? କ'ଣ କହୁଛ? ତ ସବୁବେଳେ ଟ୍ରାଏ କରୁଥିବ ତଳୁ ଯିବା ପାଇଁ। ତ ଏଇଠି ଆମର ତଳୁ ନାହିଁ, ଏଇଠି ଆମର ଉପରୁ ଦେଖିଦେବା କ'ଣ ଆକ୍ଚୁଆଲି ପିଲାମାନଙ୍କ ପାଇଁ ଉପରେ ଦେଖିଦେବା, ଠିକ୍ ଅଛି। ଏଠି କ'ଣ କହୁଛି ଦେଖ, which two signs should be interchanged to make the below equation mathematically correct? କେଉଁ କେଉଁ ଦୁଇଟା ସାଇନ୍ ଆମେ ଏମିତି ଚେଞ୍ଜ କରିପାରିବା ଯେଉଁଥିକି ମାନେ ଏଇ ଇକ୍ୱେସନଟା ଆମର ମ୍ୟାଥମେଟିକାଲି କରେକ୍ଟ ହେଇପାରିବ କହୁଛି। ଫାର୍ଷ୍ଟ ନମ୍ବର କ'ଣ ଦିଆହେଇଛି? ମାଇନସ୍ ଆଉ ପ୍ଲସ୍। ମାଇନସ୍ ଆଉ ପ୍ଲସ୍କୁ ଯଦି ଚେଞ୍ଜ କରିବା, ଆମର ପ୍ଲସ୍ ଜାଗାରେ ମାଇନସ୍ ହେଇଗଲା, ମାଇନସ୍ ଜାଗାରେ ପ୍ଲସ୍ ହେଇଗଲା, ଏତିକି ହେଇଗଲା। ତାପରେ ଆକ୍ଚୁଆଲି କାଲକୁଲେସନ୍ କରିବା ଅଛି। ତାପରେ କାଲକୁଲେସନ୍ ସବୁକୁ ଇକ୍ୱାଲ୍ କଲା ପରେ ଆମର ଆସିବା କେତେ ନା 172 ଆସିବା କଥା। ଏତିକି ହେଇଗଲା ସମସ୍ତଙ୍କର। ତ ଏଠି ଯଦି 10/20 କରିଦେଲେ, ଏଇଟା ତ ଆମର 1/2 ଆସିଗଲା। ଏଇଠି ଆମର ମଲ୍ଟିପ୍ଲାଏ ନାହିଁ ଯେ ଆମର ଟୁରେ କାଟି ଦେଇଥାନ୍ତି 40କୁ। ଏଠି ଯଦି ଆମର ଗୁଣନ ହେଇଥାନ୍ତା 40, ତାହେଲେ ଆରାମସେ ଦୁଇରେ 20 କାଟି ଦେଇଥାନ୍ତା ଆରାମସେ, କିଛି ଅସୁବିଧା ନାହିଁ। ଏତିକି ହେଇଗଲା। କିନ୍ତୁ ଏଇଠି ତ ନାହିଁ, ଏଠି ଆମର ମାଇନସ୍ ଦିଆହେଇଛି, ମାନେ ଇଏ କଟି ପାରିବ ନାହିଁ, ଚାନ୍ସେସ୍ ନାହିଁ, ଚାନ୍ସ ନାହିଁ କି ନାହିଁ? ହଁ କି ନାହିଁ? ତ ଏଇ ଅପସନ୍ଟା ତ ବିଲକୁଲ ହେବ ନାହିଁ। ଫାଷ୍ଟ ତ ବିଲକୁଲ ହେବାର ଚାନ୍ସ ନାହିଁ, ଫାଷ୍ଟ ବିଲକୁଲ ହେବାର ଚାନ୍ସ ନାହିଁ। ତୁମେ ସବୁବେଳେ କହୁଛି ତଳୁ ଉପରେ ସବୁବେଳେ ନେବା ପାଇଁ ଟିକେ ଟ୍ରାଏ କରୁଥିବ, ଠିକ୍ ଅଛି ପିଲାମାନେ। ଫାଷ୍ଟ ହେବାର ଆମର ଚାନ୍ସ ନାହିଁ, ଠିକ୍ ଅଛି। ତାପରେ ଆମେ ସେକେଣ୍ଡ ଦେଖିବା। ସେକେଣ୍ଡ କାହା କାହାକୁ ଚେଞ୍ଜ କରିବା ପାଇଁ କହିଛି? ସେକେଣ୍ଡ କାହାକୁ ଚେଞ୍ଜ କରିବା ପାଇଁ କହିଛି ନା କହିଛି ସିଏ ପ୍ଲସ୍ ଆଉ ଇଣ୍ଟୁ।
ତ ପ୍ଲସ୍କୁ ଯଦି ଆଉ ଇଣ୍ଟୁକୁ ଚେଞ୍ଜ କଲେ, ଏଇଠି ଆମର ଆସିଗଲା ଇଣ୍ଟୁ, ଏଇଠି ଆମର ଆସିଗଲା ପ୍ଲସ୍, ଏତିକି ହେଇଗଲା। ତ ଏଇଠି ବି ସେମିତି ୱାନ୍, ଏଇଟା ତ ଆମର ସବୁବେଳେ 1/2 ଫର୍ମରେ ହିଁ ଆସିବ। 10କୁ 20ରେ ଭାଗ କଲେ 1/2 ହିଁ ଆସିବ, ଠିକ୍ ଅଛି। ଆଉ ଯଦି 18 ଗୁଣନ 120 କରିଦେଲ, ତାହେଲେ ତ ବହୁତ ବଡ଼ ସଂଖ୍ୟା ଗୋଟେ ହେଇଯିବ। 172 ତ ଚାନ୍ସ ନାହିଁ, ତାଠୁ ତ କେତେ ଗୁଣରେ ସେ ବଡ଼ ହେଇଯିବ। ତ ଏଇ ଅପସନ୍ଟା ବି ଭୁଲ ହେଉଛି, ଅପସନ୍ ଟୁଟା ବି ଭୁଲ ହେଉଛି। ଅପସନ୍ ଥ୍ରୀ ଦେଖିବା, ଯଦି ପ୍ଲସ୍ ଆଉ ହରଣ ଚେଞ୍ଜ କରିବା ପାଇଁ କହୁଛି, ପ୍ଲସ୍ ଆଉ ହରଣ ଯଦି ଚେଞ୍ଜ କରିଦେବା, ଏଇଠି ଆମର ହରଣ ରହିଗଲା, ଏଇଠି ଆମର ପ୍ଲସ୍, ପ୍ଲସ୍ ଆଉ ହରଣ, ଏଇଠି ପ୍ଲସ୍ ରହିଗଲା, ଠିକ୍ ଅଛି, ଏତିକି ହେଇଗଲା। ତ 18ରେ ଯଦି 120କୁ ଡିଭାଇଡ଼ କଲେ କଟିବ କି? 18ରେ 118, ମାନେ 18 ପଣିକିଆରେ 120 ଅଛି? ନାଇଁ, 18 ପଣିକିଆରେ 120 ବିଲକୁଲ ବି ନାହିଁ, ହଁ କି ନାହିଁ? 18 ପଣିକିଆରେ 120 ନାହିଁ, 18 ଅଷ୍ଟା 128 ଅଛି, 120 ବିଲକୁଲ ବି ନାହିଁ। ତ ଏଇଟା ବି ହେଇପାରିବ ନାହିଁ। ତ ଅପସନ୍ ଡିଟା ହେଇଯିବ, ମେ ବି ଅପସନ୍ ଡିଟା ହେଇଯିବ। ଅପସନ୍ ଡି ଦେଖିଦେବା କ'ଣ କହିଛି। ହରଣ ଆଉ ମାଇନସ୍କୁ ଚେଞ୍ଜ କରିବାର ଅଛି। ଏଇଠି ଆମର ଆସିଗଲା ହରଣ ଆସିଗଲା, ଏଇଠି ଆମର ମାଇନସ୍ ହେଇଗଲା, ଏତିକି ହେଇଗଲା। ୟାକୁ ଚେଞ୍ଜ ମାନେ ଏବେ ସଲ୍ୟୁସନ୍ ବାହାର କରିବା। ଏବେ 120 ଆଉ 18 ରହିଲା, ଠିକ୍ ଅଛି। ଫାଷ୍ଟ ଆମର ହରଣ କରାହେଇଥାଏ, ବଡ଼ମାସ ରୁଲ୍ ହିସାବରେ ଜାଣିଛ ସମସ୍ତେ, ଏଇ ରୁଲ୍ଟା ସମସ୍ତେ ଜାଣିଛ। ଫାଷ୍ଟ ଆମର ବ୍ରାକେଟ୍, ତାପରେ ଅଫ୍, ତାପରେ ଡିଭିଜନ୍। ତ ଆମର ଫାଷ୍ଟ ଡିଭିଜନ୍ ହେବ। ତ ଏଇଟା କାଟିଦେଲେ କେତେ ଆସୁଛି ନା 4। ଆଉ 18 ଚଉ କେତେ ନା 72, 8 ଚଉ 32, 72। ତ 72। ତାପରେ ଆମର ଯଦି ଏଇଠି ଆମର 120 ଅଛି, ମଝିରେ ପ୍ଲସ୍ ଚିହ୍ନ ଅଛି, ଏତିକି ଦିଆଗଲା। ତାପରେ କ'ଣ ଅଛି? ଏଠି ତ ଆମର ହରଣ ଥିଲା, ଏଇଠି ଆମର ମାଇନସ୍ କିଏ ଅଛି ନା 20ରେ ଅଛି, ଠିକ୍ ଅଛି, ମାଇନସ୍ 20 ହେଇଗଲା। ଦେଖ, ମୁଁ ନର୍ମାଲି ଯଦି କହିବି, 120ରୁ ମୁଁ ଯଦି 20କୁ ମାଇନସ୍ କରିଦେବି, ରହିଗଲା କେତେ ନା 100। ଆଉ ଏଠି ପ୍ଲସ୍ କେତେ ଅଛି ନା 72। ମିଶାଇ ଦେଲେ କେତେ ହେଇଗଲା ନା 172 ଆସିଲା କି ନାହିଁ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 172। ତ ମ୍ୟାଥମେଟିକାଲି କରେକ୍ଟ କେଉଁ ଅପସନ୍ରେ ହେଉଥିଲା ନା ଆମେ ହରଣ ଆଉ ମାଇନସ୍କୁ ଚେଞ୍ଜ କରିଦେଲେ। ତ ଅପସନ୍ କେଉଁଟା ହେଇଗଲା? 4 ନମ୍ବର। ଯଦି ଦେଖ, ଆମେ ଫାଷ୍ଟ ଯଦି ଅପସନ୍ 4ରେ ଆମେ କରିଥାନ୍ତେ, ତ ଏକାଥରକୁ ଆନ୍ସର୍ ଆସିଯାଇଥାନ୍ତା। ବୁଝିପାରିଲ ସମସ୍ତେ? ତ 4 ନମ୍ବର ହେଇଗଲା ତୁମର କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? 4 ନମ୍ବର ହେଇଯାଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ କହିଛି। କ'ଣ କହିଛି ଏଥିରେ? Which of the following letter cluster will be replace the question mark? ଏଇଟା ଗୋଟେ ସିରିଜର କ୍ୱେଶ୍ଚିନ୍ ଦିଆହେଇଛି। କେଉଁ ମାନେ ଲେଟର କ୍ଲଷ୍ଟର ଚାରିଟା ଅପସନ୍ ଭିତରୁ କେଉଁ ନମ୍ବରଟା ଏମିତି କେଉଁ ଅପସନ୍ଟା ଆମର କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କରିବ ବୋଲି କହୁଛି। ତ ଦେଖିଦେବା ଆମେ କେଉଁ ଅପସନ୍ଟା ଆକ୍ଚୁଆଲି ତାର ଫଲୋ କରୁଛି। ଦେଖ, ପ୍ୟାଟର୍ନରେ କ'ଣ ଅଛି? ନର୍ମାଲି ଦେଖିବ +1, -1, +2, -2, ଏଇ ହିସାବରେ ହିଁ କରିଥିବ ନର୍ମାଲି। ଏଇସବୁ କ୍ୱେଶ୍ଚିନ୍ ତ ଏମିତି ହିଁ ଆସିଥାଏ, ହଁ କି ନାହିଁ? ଦେଖ, ଜି ପରେ ଆସିଲା କିଏ? ଏଚ୍, ୱାନ୍ ପ୍ଲସ୍ ହେଲା। ତାପରେ ଆସିଲା ଆଇ, ତାପରେ ଆସିଲା ଜେ। ଏଠି କିଏ ଆସିବ ନା କେ। ଏତିକି ତ ସମସ୍ତେ ଜାଣିପାରୁଥିବ, G H I J K, ଏତିକି ହେଲା ସମସ୍ତଙ୍କୁ। ତ ତାପରେ ଦେଖ, ଏମ୍ ପରେ ଦେଇଛି, ଏମ୍ ପରେ ଏଲ୍, ଏମ୍ ପରେ ଏଲ୍ କେତେ ନା -1 ହେଇଛି, -1 ହେଇଛି କି ନା -1। ତ ଏଲ୍ ପରେ କେ, ଏଇଟା ବି -1 ହେଇଛି। ଆଉ କେ ପରେ ଜେ, ଏଇଟା ବି -1 ହେଇଛି। ତ ଜେ ପରେ କିଏ ଆସିବ ନା ଜେ ପରେ ଆସିବ କିଏ? ଆଇ। ବୁଝିଲା ସମସ୍ତଙ୍କୁ? ଜେ ପରେ କିଏ ଆସିବ ନା ଆଇ। ଆଇଟା ଆମର 9 ନମ୍ବରରେ ଥାଏ, ଜେଟା ଆମର 10 ନମ୍ବର ଥାଏ, ସମସ୍ତେ ଜାଣିଛ, ହଁ କି ନାହିଁ? ତ ଏତିକି ଗଲା, ଏତିକି ଜାଣିପାରିଲ ସମସ୍ତେ। ତ କେ ପରେ ଆଇ, କେ ପରେ ଆଇ କେଉଁ କେଉଁ ଅପସନ୍ରେ ଅଛି ନା କେ ପରେ ଆଇ, କେ ପରେ କେ ଅଛି, କେ ଏଲ୍ ପରେ କେ, ଏଇଟା ତ ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ବି ନାହିଁ। କେ ପରେ କେ ଅଛି, ଏଇଟା ବି ଚାନ୍ସେସ୍ ନାହିଁ। କେ ପରେ ଆଇ, ଏଇଟା ହିଁ ଗୋଟେ ଅପସନ୍ ଅଛି, 4 ନମ୍ବରଟା। କେ ପରେ I option ଥ୍ରୋରୁ ଯଦି ତୁମେ ଯିବ, ତ କେ ପରେ ଆଇ ଗୋଟେ ହିଁ ଅପସନ୍ରେ ତ ଅଛି, ଆଉ ତ ଅପସନ୍ରେ ନାହିଁ। କେ ପରେ ଆଇ ଗୋଟେ ଅପସନ୍ ଅଛି, ତ ଏଇଟା ହିଁ କରେକ୍ଟ ଆନ୍ସର୍ ହେଇଯିବ। ନର୍ମାଲି ଯଦି ତୁମେ ଦେଖିବ, ପି ପରେ ଓ -1 ହେଲା, ହଁ କି ନାହିଁ? ଓ ପରେ ଏନ୍ ଆସିଲା କେତେ? -1। ଏନ୍ ପରେ ଏମ୍ -1। ଇଏ ଆମର 14, ଇଏ ଆମର 13। ତ 12 ନମ୍ବର କିଏ ଆସିଥାଏ ନା ଏଲ୍। ତ ଏଲ୍ ବି ଦିଆହେଇଛି, ଲାଷ୍ଟରେ ଏନ୍ ହିଁ ଆସିବ, ଜାଣିଲା କଥା ଆରାମସେ। ତ ଆନ୍ସର୍ କ'ଣ ହେଇଗଲା ନା 4 ନମ୍ବରଟା ହେଇଯାଉଛି ତୁମର କରେକ୍ଟ ଆନ୍ସର୍। ବୁଝିଗଲା ସମସ୍ତଙ୍କୁ ପିଲାମାନେ? -1 -1 କରିଛି, ଫାଷ୍ଟ ଖାଲି ଆମର +1 କରିଥିଲା, ତାପରେ କ'ଣ କରିଥିଲା ନା -1 କରାହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। In a certain code language, ଏଟା କ'ଣ ଦେଇଛି? Parent is written as 148 and ଏଟା କ'ଣ ଦେଇଛି? Warangal is written as 160. How will granted will be written in that? ମାନେ କ'ଣ ଏଇ ଲାଙ୍ଗୁଏଜରେ, ଇନ୍ that language କହିଛି। ମାନେ ଏଇ ଲାଙ୍ଗୁଏଜ ଏଇଟା ଯେମିତି ପ୍ୟାରେଣ୍ଟକୁ ଲେଖା ହେଇଛି 148, ଠିକ୍ ଅଛି। କ'ଣ କରିକି ଲେଖା ହେଇଛି? ଯଦି ମୁଁ କହିବି ପ୍ୟାରେଣ୍ଟର ଆମର କ'ଣ ପ୍ଲେସ୍ ଭ୍ୟାଲ୍ୟୁ ଯଦି ବସେଇବ, ହଁ କି ନାହିଁ? ପ୍ୟାରେଣ୍ଟ ଯଦି ବସେଇବ, ପି ଆମର କେତେ ନମ୍ବର ଆସିଥାଏ ନା 16 ନମ୍ବର ଆସିଥାଏ। ଏତିକି ଗଲା, 16 ହେଇଗଲା। ଏ ଆମର କେତେ? 1 ନମ୍ବର ଆସିଥାଏ। ତ ଏଇ ଦୁଇଟାକୁ ମିଶେଇକି ଦେଖ, ମୁଁ ଲେଖିଦେଉଛି 17। ଏତିକି ତ ଲେଖିପାରିବି, କିଛି ଅସୁବିଧା ନାହିଁ। ଏ ଦୁଇଟା କିଛି କାମ ନାହିଁ, ଏ ଦୁଇଟା କିଛି କାମ ନାହିଁ। 17 ଲେଖିଦେଲି। ତାପରେ ଆର୍ ଆସିଥାଏ କେତେ ନମ୍ବର? 18 ନମ୍ବର ଆସିଥାଏ, ଠିକ୍ ଅଛି। ଇ ଆସିଥାଏ କେତେ ନମ୍ବର ଆମର? 5 ନମ୍ବରରେ। ଏନ୍ ଆସିଥାଏ କେତେ ନମ୍ବର ଆମର ନା 14 ନମ୍ବରରେ ଆସିଥାଏ, ଆସିଥାଏ କି ନାହିଁ? ଏନ୍ ଆମର 14 ନମ୍ବର, ଟି ଆମର 20 ନମ୍ବର ଆସିଥାଏ। ଏତିକି ଜାଣିଗଲେ ସମସ୍ତେ। ଏଇସବୁକୁ ମିଶାଇ ଦିଅ। ଏଇସବୁ ମିଶାଇ ଦେଲେ କେତେ ହେଇଯିବ ନା 8 5 13, 13 4 17, 17 4 କେତେ? 24, 24ର 4, 8 6 14, 15, 15 5 20, 4 24, 24 ହେଇଗଲା। 24ରେ ଏଠି 4 ରହିଲା, 2 2 3 4 5 6 7, 74, 74 ହେଇଗଲା ଆନ୍ସର୍। ତ ସେ ଆକ୍ଚୁଆଲି ସେ କ'ଣ କହିଛି? 148। ତ ୟାକୁ ଯଦି ଆମେ ମଲ୍ଟିପ୍ଲାଏ ଯଦି 74କୁ, ଗୁଣନ 2 କଲେ ଆସୁଛି କି? 2 ଗୁଣ 2 ଚଉ 8, ସରି, ଏଠି 8 ଆସିଗଲା, ଆଉ 2 7 14, ତ 148 ଆସୁଛି କି ନାହିଁ? ତ ୟାଙ୍କର ଯଦି ପ୍ଲେସ୍ ଭ୍ୟାଲ୍ୟୁ ରହିଗଲା, ତାର ଯଦି କ'ଣ ତାକୁ ସମ୍ କରିଦେବା ଆଗ, ତାକୁ ଏଡ୍ କରାହେଲା କି ନାହିଁ? ଏଡ୍ କରିଦେଲ, ତାପରେ କ'ଣ ନା ଇଣ୍ଟୁ 2, ତାପରେ ଗୁଣନ 2 କଲେ କେତେ ଆସୁଛି ନା 148। ତ ତାକୁ କୋଡ଼୍ କରିକି କେମିତି ଲାଗେ, ଏଇ ସବୁ ଫେସ୍ ଭ୍ୟାଲ୍ୟୁର ନମ୍ବରକୁ ସମ୍ କରିକି ମଲ୍ଟିପ୍ଲାଏ 2 କରାହେଇଛି। ତ ଠିକ୍ ସେମିତି ଆମର ଗ୍ୟାରେଣ୍ଟେଡ଼ ଏଇଟା ବି ଦେଖିଦେବ ସମସ୍ତେ ୱାରେଙ୍ଗେଲରେ, ତୁମେ ନିଜେ ଚେକ୍ କରିଦିଅ କି ତାର ଆକ୍ଚୁଆଲି ହେଉଛି କି ନାହିଁ। ହେଉଛି, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ନ ହେଉଛି ଯଦି ମୋତେ କହିବ କମେଣ୍ଟ କରିକି, ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ୍ ଅଛି। ଗ୍ୟାରେଣ୍ଟେଡ଼ କେମିତି ହେଇଯିବ? ଯଦି ମୁଁ କହିବି ଗ୍ୟାରେଣ୍ଟେଡ଼ ଜି ଆମର କେତେ ନମ୍ବର ଆସିଥାଏ? ସମସ୍ତେ କୁହ, ଜି ନମ୍ବର, ଜି ଆମର କେତେ ନମ୍ବର ଆସିଥାଏ? 7 ନମ୍ବର ଆସିଥାଏ କି ନାହିଁ? 7 ନମ୍ବର ଆସିଥାଏ। ତ ହେଇଗଲା 7 ନମ୍ବର। ଆର୍ ଆମର ଆସିଥାଏ 18 ନମ୍ବରରେ, ଏ ଆସିଥାଏ 1 ନମ୍ବର, ଏନ୍ ଆସିଥାଏ ଆମର 14 ନମ୍ବରରେ, ଟି ଆସିଥାଏ ଆମର 20 ନମ୍ବରରେ, ଇ ଆସିଥାଏ ଆମର 5 ନମ୍ବରରେ, ଆଉ ଡି ଆସିଥାଏ ଆମର 4 ନମ୍ବରରେ। ଏତିକି ହେଲା ସମସ୍ତଙ୍କର, ଏତିକି କ୍ଲିଅର। ତାପରେ ଦେଖିଦେବା ଆମର କିଏ କିଏ ଅଛି। 14 ନର୍ମାଲ ତଳୁ 5 4 9, 9 1 10, ଏ ଆମର 1 ଅଛି, 10 ହେଇଗଲା, 10 8 18, 19 20, 22, 22 7 କେତେ ନା 29, 9 ହେଇଗଲା, ହାତରେ ରହିଲା 2, 2 3 4 5 6, ତ 69, 69, 69 ଯଦି ଇଣ୍ଟୁ 2 କରିଦେବା ଆମେ କେତେ ଆସିବ? 7 ଗୁଣ 14, ତ 140 ହେବା ଜାଗାରେ 2 ମାଇନସ୍ 138, 138 ଆମର ଅପସନ୍ 3ରେ ଅଛି। ତୁମେ ଯଦି ନର୍ମାଲି ହିସାବ କରିଦେବ, 7 ଏଠି 1 ବଢ଼େଇକି 2 ଗୁଣନ କରିଦେଇଛ, ଠିକ୍ ଅଛି। 7 ଗୁଣ 14 140 ହେବା କଥା, ତ 2 ମାଇନସ୍ ପୁଣି ହେବ କେତେ ହେବ ନା 138। ଏତିକି ହେଇଗଲା, 3 ନମ୍ବରଟା ତୁମର କରେକ୍ଟ ଆନ୍ସର୍ ହେଉଛି। ବୁଝିପାରିଲେ ସମସ୍ତେ ପିଲାମାନେ? ବୁଝିଗଲା କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ି ଚାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which of the following number will replace the question mark in the given series? ଏଇଠି ଗୋଟେ ସିରିଜ୍ର ଦେଇଛି କ୍ୱେଶ୍ଚିନ୍ଟା, ଠିକ୍ ଅଛି। ୟାକୁ ଆମର କ୍ୱେଶ୍ଚିନ୍ ମାର୍କ ଜାଗାରେ କେଉଁ ଏମିତି ନମ୍ବର ଚାରିଟା ଅପସନ୍ ଭିତରୁ କେଉଁଟା ଆମର ରିପ୍ଲେସ୍ କରିପାରିବ ବୋଲି କହୁଛି। କେଉଁଟା ରିପ୍ଲେସ୍ କରିବା ଆମେ ଦେଖିଦେବା, ଠିକ୍ ଅଛି। ଏଇଠୁ କେତେ ଡିଫରେନ୍ସ ଅଛି ନର୍ମାଲ ଦେଖିବା ଆମେ, ଡିଫରେନ୍ସ ଚେକ୍ କର, କେତେ ଡିଫରେନ୍ସ ଅଛି? 4 ଡିଫରେନ୍ସ ଅଛି। ତାପରେ କହିବି ଏଇଠି ଆମର କେତେ ଡିଫରେନ୍ସ ଅଛି ନା କେତେରେ ଅଛି? ଏଇଠି ଆସିଲା 6, ଇଆଡ଼େ ସେ 3, 9, 9ର ଡିଫରେନ୍ସ ଅଛି କି ନାହିଁ? ତାପରେ ଏଇଠି ଆମର କେତେ ଡିଫରେନ୍ସ ଅଛି ଆମକୁ ତ ଜଣା ନାହିଁ, କ୍ୱେଶ୍ଚିନ୍ ମାର୍କ ଦିଆହେଇଛି। ତାପରେ ଏଇଠି ବି ଆମର ଜଣା ନାହିଁ କେତେର ଡିଫରେନ୍ସ ଅଛି। ଏଇଠି ଯଦି ମୁଁ କହିବି କେତେର ଡିଫରେନ୍ସ ଅଛି ନା 228ରୁ କେତେ କାଟିବ ନା 107, ତ କେତେ ଆସିବ? 8, ମାନେ 8ରୁ 7 ଗଲେ 1, ମାଇନସ୍ କରିବା ଅଛି 2, 2 ତ 2 ରହିଲା, 2ରୁ 1 ଗଲେ 1, 121। ତ ଏଇଠି ଆମର କେତେର ଡିଫରେନ୍ସ ହେଉଛି? 121। ଏତିକି ହେଇଗଲା। କେଉଁ ରୁଲ୍ ଫଲୋ କରୁଛି ଲାଷ୍ଟ ଆମେ ବାହାର କରିଦେବା। ଏବେ 397, 397ରୁ ଆମର କେତେ ଯିବ ନା 228, ତ କେତେ ଆସିବ? ଏଠି ଆମର ଆସିଗଲା ଲାଷ୍ଟ 9, ତାପରେ ଆସିବ ଏଠି ଆମର 6, ଆଉ ଏଠି ଆମର 3 2 ଗଲେ 1। ଏତିକି ହେଲା ସମସ୍ତ 169। ତ ୟାର ଡିଫରେନ୍ସ କେତେ ରହୁଛି ନା 169, 169 କି ନାହିଁ? ଏତିକି ହେଲା ସମସ୍ତଙ୍କର। ଏଥିରେ ପିଲାମାନେ କିଛି ଦେଖାଯାଉଛି ତୁମମାନଙ୍କୁ? ନର୍ମାଲି ଦେଖାଯାଉଥିବ। କ'ଣ ଦେଖାଯାଉଛି? ଏଇଟା ଆମର 2ର ସ୍କୋୟାର, ଏଇଟା ଆମର 3ର ସ୍କୋୟାର, ତାପରେ ଏଇଠି ଆମକୁ ଜଣା ନାହିଁ ଏଇଟା ଆମର କେତେର ସ୍କୋୟାର ନା 11ର ସ୍କୋୟାର, ଏଇଟା ଆମର କେତେର ନା 13ର ସ୍କୋୟାର। ଏତିକି ଦେଖାଯାଉଛି। ତ ଏସବୁ କାହାର ଗୋଟେ ଗୋଟେ ସ୍କୋୟାର କୁହ ତ ମୋତେ। ସମସ୍ତଙ୍କୁ ପ୍ରାଇମ୍ ନମ୍ବର ବୋଲି ଗୋଟେ ଜଣାଥିବ, 1ରୁ 100 ଭିତରେ ପ୍ରାଇମ୍ ନମ୍ବର ସମସ୍ତଙ୍କୁ ଜଣାଥିବ। ଫାଷ୍ଟ ଥାଏ ଆମର କେତେ? 2, 3, 5, 7, ଠିକ୍ ଅଛି। ତ ଦେଖ, 2 ପରେ ଆସିଲା 3, 5 ଆଉ 7 ତ ଥିବ କି ନାହିଁ ଜଣା ନାହିଁ, କିନ୍ତୁ ଏଇଠି ଆମର ଦେଇଛି 11 ଆଉ 13, ମାନେ ଏସବୁ କ'ଣ ଗୋଟେ ଗୋଟେ ପ୍ରାଇମ୍ ନମ୍ବର ସ୍କୋୟାର ହେଇଛି ଆଉ ତାର ଡିଫରେନ୍ସ ହେଇଛି। ତ 2 ପରେ 3, ତାପରେ ପ୍ରାଇମ୍ ନମ୍ବର କିଏ ନା ତା 5, 5ର ସ୍କୋୟାର କେତେ ନା 25, ଠିକ୍ ଅଛି। ଆଉ ଏଥିରେ ଯଦି ଆମର 25 ଏଡ଼୍ କରାହେବ କେତେ ହେଇଯିବ? 25 ଏଡ଼୍ କଲେ କେତେ ହେଇଯିବ? ଏଠି ଆମର 25 ହେଇଗଲା ଯଦି, 3 2 5, 58। ତ ଏଠି ଆମର ହେଇଯିବ କି ଆନ୍ସର୍? 58। ବୁଝିପାରିଲ ସମସ୍ତେ? ତାପରେ ଯଦି ନର୍ମାଲି ତୁମେ ଚେକ୍ କରିବା ପାଇଁ ଚାହୁଁଛ 58ରେ ତୁମେ, ତାପରେ କିଏ ନା 7ର ସ୍କୋୟାର, 7ର ସ୍କୋୟାର କେତେ ନା 49, 49 ଆଉ ଯଦି 58କୁ ମିଶାଇ ଦେବ, ଏଇଟା କେତେ ଆସିଗଲା ଆମର? 7 ଆସିଗଲା 10। ଏତିକି ଜାଣିଗଲ ସମସ୍ତେ? 107 ଆସୁଛି। ତ 58 ଆମର କରେକ୍ଟ ଆନ୍ସର୍ ଅଛି। ତ 5ର ସ୍କୋୟାର ଏଡ଼୍ କରିଦେଲେ ଆମର କି ଆନ୍ସର୍ ଆସିଗଲା? 58। 58 ତମର କରେକ୍ଟ ଆନ୍ସର୍ ଆସିଗଲା। ଜାଣିପାରିଲ ସମସ୍ତେ ପିଲାମାନେ? ବୁଝିଲା ସମସ୍ତଙ୍କୁ? କିଛି ନାହିଁ, ତମେ ଖାଲି ଯଦି ପ୍ରାଇମ୍ ନମ୍ବର ଆଉ ସ୍କୋୟାର ସବୁ ଆଉ କ୍ୟୁବ୍ ସବୁ ଯଦି କ'ଣ ମାନେ ପୁରା ଘୋଷି ଦେଇଥାଅ, ତମ ସେଇଟା ମାନେ କ'ଣ ଜୀବ ଅଗରେ ଥିବା କଥା। ବୁଝିପାରିଲ ସମସ୍ତେ? ଏଇଟା ଯଦି ତମର ମନେ ଅଛି, ତାହେଲେ ତମକୁ ସବୁ କୋଶ୍ଚିନ୍ ଇଜି ଲାଗିବ, ଆଉ କିଛି ନାହିଁ। ଏଇସବୁ ମାନେ ସିରିଜ୍ର କୋଶ୍ଚିନ୍ ନମ୍ବର ଯେତେ ସବୁ କୋଶ୍ଚିନ୍ ରହିଲା ସବୁ କ'ଣ ମାନେ ତମ ପାଇଁ ଇଜି ହେଇଯିବ। ବୁଝିଲା ସମସ୍ତଙ୍କୁ? ତାପରେ ନେକ୍ସଟ କ'ଣ କହିଛି ଦେଖ, 14 ନମ୍ବର କୋଶ୍ଚିନ୍ କ'ଣ କହିଛି? Which letter cluster will replace the question mark to complete the given series? ପୁଣି ଏଇଟା ସିରିଜ୍ର କୋଶ୍ଚିନ୍ ଦେଲା। ସିରିଜ୍ର କୋଶ୍ଚିନ୍ ବହୁତ ବହୁତ ସାରା ଆସୁଛି, ତ ସେଥିପାଇଁ ତମେ ବି ପ୍ରାକ୍ଟିସ୍ କର କି ସିରିଜ୍ର କୋଶ୍ଚିନ୍ ବହୁତ ବହୁତ ସାରା, ଆଟଲିଷ୍ଟ ତ ଚାରିଟା କି ପାଞ୍ଚଟା କୋଶ୍ଚିନ୍ ତ ସବୁବେଳେ ଆସୁଛି, ହଁ କି ନାହିଁ? ତ ଯଦି ଆମର ସବୁବେଳେ ଟ୍ରାଏ କର କି ଚାରିଟା ପାଞ୍ଚଟା କୋଶ୍ଚିନ୍ ସବୁବେଳେ ଆସୁଛି, ମାନେ ସେଇ ଚାପ୍ଟରକୁ ବେଶୀ ଧ୍ୟାନ ଦେବା ପାଇଁ, ଠିକ୍ ଅଛି। ତ ଦେଖ, ଏଇଠି କ'ଣ ଆସିଛି? ରିଭର୍ସ ଅର୍ଡ଼ର ଦେଇଛି ବୋଧେ, ମୋତେ ତ ଜଣାଯାଉଛି ସେମିତି ହିଁ। ବି ପରେ ଆସିଛି ଏ, ତାପରେ ଆସିଲା କିଏ ଆସିବ ନା ଜେଡ୍ ଆସିବ, ନର୍ମାଲି ସମସ୍ତଙ୍କୁ ଦେଖାଯାଉଛି। ତାପରେ ଆସିଛି ୱାଇ, ତାପରେ ଆସିଛି ଏକ୍ସ। ଏଠି ଯଦି କହିବି ଆମର ଡି ପରେ -1 ସି, ତାପରେ କିଏ ଆସିବ ନା ବି। ତ ଜେଡ୍ ଆଉ ବି କେଉଁ କେଉଁ ଅପସନ୍ ଅଛି? ଜେଡ୍ ଆଉ ବି ତ ଗୋଟେ ଅପସନ୍ ଅଛି, ଅପସନ୍ ୱାନ୍ଟା କରେକ୍ଟ ହେଇଯିବ। ଆଉ ତ କୌଣସି ଚାନ୍ସେସ୍ ନାହିଁ। ଫାଷ୍ଟ ଅଛି ୱାଇ, ଲାଷ୍ଟ ବି ଅଛି ୱାଇ। 2 ଆଉ 4 ତ ବିଲକୁଲ ହେବାର ନାହିଁ, ୱାଇ ୱାଇ ଅଛି। ଏଠି ଆମର ଜେଡ୍ ଦେଇଛି, ଠିକ୍ ଅଛି। ତାପରେ ଏ ଦିଆହେଇଛି। ଆମ ଅପସନ୍ରେ କ'ଣ ଆସିଥିଲା ନା ବି ଆସିଥିଲା, ଠିକ୍ ଅଛି। ଏତିକି ଆସିଥିଲା, ବି ଆସିଥିଲା କି ନାହିଁ? ତାପରେ କ'ଣ କହିଛି? ଜି, ଜି ଆଉ ଏଫ୍, ଗାର୍ଲଫ୍ରେଣ୍ଡ କହିବା ନାହିଁ, ଠିକ୍ ଅଛି। ଜି ଆଉ ଏଫ୍ ନର୍ମାଲ। ଜି ପରେ, ଜି ଆଗରୁ କିଏ ଆସିଥାଏ ନା ଏଫ୍ ଆସିଥାଏ। ଏଫ୍ ଆଗରୁ କିଏ ଆସିଥାଏ ନା ଅବଭିୟସଲି ଏଠି କିଏ ଅଛି ନା ଇ ଆସିଥିବ। ଇ ଆମର 5 ନମ୍ବର, ଇ ଆମର 6 ନମ୍ବର, ଇ ଆମର 7 ନମ୍ବର, ସମସ୍ତେ ଜାଣିଛ। ତ ଏଠି ଆମର କିଏ ଆସିବ? ଇ। ଜି ଏଫ୍ କହିଲେ ପିଲାମାନଙ୍କର ଗାର୍ଲଫ୍ରେଣ୍ଡ କଥା ମନେ। ପିଲାମାନେ ପାଠରେ ଧ୍ୟାନ ଦିଅ, ପାଠରେ ଧ୍ୟାନ ଦିଅ, ଠିକ୍ ଅଛି। ଆକୁ ଦେଖିବା। ତାପରେ କ'ଣ କହିଛି? ଏ ପରେ ଆସିଲା ଇ। ଇ ଆଗରୁ କିଏ ଆସିଥାଏ ନା ଡି ଆସିଥାଏ। ଡି ପରେ ଆସିଲା ସି, ସି ପରେ ଆସିଲା ବି। ଏତିକି ସମସ୍ତଙ୍କୁ ଜଣାଗଲା। ତ ଆମର କିଏ ହେଇଗଲା ଆନ୍ସର୍? ZBED। ତ ଆମେ ବି ତ ଆଗରୁ ହିଁ ତ ବାହାର କରିଥିଲେ ZBED। ସମସ୍ତଙ୍କୁ ଜଣାଯାଉଛି, ଦେଖାଯାଉଛି କି ନା ସମସ୍ତଙ୍କୁ? ପୁଣି ଗୋଟେ କ୍ୱେଶ୍ଚିନ୍ ଦେଲା, କ'ଣ କହିଛି? Select the correct combination of mathematical signs to sequentially replace the, ଏଟା କ'ଣ star mark, star sign to balance the given equation. Balance କରିବା ପାଇଁ କେଉଁ କେଉଁ ସିମ୍ବଲ ଚେଞ୍ଜ କରିବା ପାଇଁ କହୁଛି। ତ ବାଲାନ୍ସ କରିବାର ଅଛି, ନର୍ମାଲି ବାଲାନ୍ସ କରିବାର ଅଛି। ମୁଁ ଯେଉଁ ସମସ୍ତଙ୍କୁ କହିଥିଲି ତଳୁ ଉପରେ ଯାଇ କରିକି ନେବା, ଟ୍ରାଏ କରିବା ଏବେ, ଠିକ୍ ଅଛି। ତଳୁ ଉପରେ ଯାଇ ଟ୍ରାଏ କରିବା, ଠିକ୍ ଅଛି। ତଳୁ ଉପରେ ଯାଇ ଟ୍ରାଏ କରିଦିଅ, ନହେଲେ ବି ତ ଉପରୁ ତଳୁ ଯାଇ ଟ୍ରାଏ କରିବାର ଅଛି। ତ ତଳୁ ଉପରେ ଟ୍ରାଏ କରିବାରେ କ'ଣ ଅସୁବିଧା ଅଛି? ଫାଷ୍ଟ ଦେଖିବା, ଆମର 4 ନମ୍ବର ହିସାବରେ ଆମେ ପୁଟ୍ କରିବା, ଠିକ୍ ଅଛି। ଫାଷ୍ଟ ଆମର ଦେଇଛି କ'ଣ ନା ହରଣ ଦେଇଛି। ତ ଏଠି ଦେଇଛି ଆମର ନମ୍ବର କେତେ? 120। ହରଣ ଯଦି ଦେଲା ଆମର 15, ଏଇଟା ଆମର ବ୍ରାକେଟ୍ ଅଛି, ଦେଖ, ସବୁଠୁ ଏଇଟା ଆଗ ହେବ। ତାପରେ କି ଅଛି? ଗୁଣନ। ଗୁଣନ କେତେ ହେଇଯିବ? 9। ଏଇ ଷ୍ଟାର ମାର୍କ ଜାଗାରେ ରହିଲା ଗୁଣନ। ତାପରେ ଏଇ ଷ୍ଟାର ଜାଗାରେ କିଏ ରହିବ ନା ପ୍ଲସ୍। ପ୍ଲସ୍ ରହିଲା କେତେ ନା 81ର ରୁଟ୍ 4। ରୁଟ୍ 4, ଏଠି ଆମର 4 ଦିଆହେଇଛି, ସମସ୍ତଙ୍କୁ ଦେଖା ବି ଯାଉଥିବ। ତାପରେ କ'ଣ ଦେଇଛି? ମଲ୍ଟିପ୍ଲାଏ ଦେଇଛି। କେତେ ଦେଇଛି ନା 17। 17 ଦେଇଛି କି ନାହିଁ? ତାପରେ ଦେଇଛି ଆମର ମାଇନସ୍ ଦେଇଛି କେତେ? 28। ତାପରେ ହେଇଯିବ ଆମର କେତେ? ଇକ୍ୱାଲ୍ ଟୁ ଦିଆହେଇଛି, ଇକ୍ୱାଲ୍ ଟୁ। ତାପରେ ଲାଷ୍ଟ ଆସିଗଲା କେତେ? 95। ଏତିକି ଆମର ଦିଆହେଇଛି। ୟାକୁ ସଲ୍ଭ କରିବା। ଲାଷ୍ଟ ହିସାବରେ ଆମକୁ ଦେଖିବାର ଅଛି ଆରାମସେ, ଠିକ୍ ଅଛି। ଫାଷ୍ଟ ଆମର ବ୍ରାକେଟ୍ ସମସ୍ତେ ଜାଣିଛ, ବଡ଼ମାସ ରୁଲ୍ସ କହିଥିଲି। ବଡ଼ମାସ ରୁଲ୍ସ ହିସାବରେ ଯଦି ଦେଖିବ ସମସ୍ତେ, କ'ଣ ହେଇଛି? 120ରେ ଯଦି 15ରେ କାଟିଲେ କେତେ ଆସିଯିବ ନା 9, ସରି, ଆମର 8 ଆସୁଛି କି ନାହିଁ? 15 ଅଷ୍ଟା 120, ତ ଇଏ ଆସିଗଲା ଆମର 8। ତାପରେ ଗୁଣନ ଅଛି, ଗୁଣନ ଦେଇଦେଲି, ଆସିଗଲା କିଏ? 9। ଏତିକି ହେଲା ସମସ୍ତ। ତାପରେ ଅଛି ଆମର ପ୍ଲସ୍ 81ର ରୁଟ୍ 4 ଯେ କେତେ ହେଇଯିବ ପିଲାମାନେ? ତୁମେ ଯଦି ଜାଣିଛ, 81କୁ ଯଦି ରୁଟ୍ 4ରେ ତୁମେ କରିବ, 81କୁ ଯଦି ମୁଁ ନର୍ମାଲି କାଟିବି, 3ରେ କାଟିଦେଲେ କେତେ ହେଇଯିବ? 3 ଦୁଗୁଣେ 6, 3 ସତା 21। ତାପରେ ଯଦି ମୁଁ କାଟିବି 3, 3 ଆସିଗଲା, 3 9 27। ତାପରେ କାଟିବି 3 ଆଉ 3, ତ କିଏ ଆସିବ? ଗୋଟେ 3 ନେଇଯିବ। ଚାରିଟା ଦେଇଛି ମାନେ ଗୋଟେ 3 ନେଇଯିବ। ରୁଟ୍ ଯଦି ରୁଟ୍ 81ର କେତେ ରୁଟ୍ 4 ମାଗିଛି ମାନେ ଏଠିକି ଆସିବ 3, ଠିକ୍ ଅଛି। ତାପରେ ଗୁଣନ 17 ଆସିଗଲା, 17 ଆସିଗଲା, ତାପରେ ମାଇନସ୍ 28, ଏତିକି ଦିଆହେଲା। ଆଉ ଲାଷ୍ଟ ଦିଆହେଇଛି 95। ଆକ୍ଚୁଆଲି ଆସୁଛି କି ନାହିଁ ଦେଖିବାର ଅଛି। ମୋତେ ତ ଲାଗୁଛି ଆସିଯିବ ଭଳିଆ। 8 9 72, 72 ହେଇଗଲା, ପ୍ଲସ୍ 17 ତିରି 51, 51 ହେଇଗଲା, ମାଇନସ୍ 28। ଏତିକି କରିବାର ଅଛି। 95 ଆସୁଛି କି? ଯଦି ମୁଁ କହିବି 72ରେ ଯଦି 57 ମିଶାଇ ଦେଲି, 57 ମିଶିଲା କେତେ ହେଇଗଲା? 7 2 9 ହେଇଗଲା, ସରି, 51 ମିଶିବ ନା, 51 ମିଶିବ, 2 1 3 ହେଇଗଲା, ଆଉ 7 5 12, 123। 123ରୁ ଯଦି ମୁଁ କହିବି, ଏପଟେ ଜାଗା ଅଛି, ଏଇଠି କରିଦେଉଛି। 123ରୁ ଯଦି ମୁଁ କେତେ ମାଇନସ୍ କରିବାର ଅଛି ନା 28, ମାଇନସ୍ 28 କରିବି, ତ ଆନ୍ସର୍ କେତେ ଆସୁଛି? 95। ଏଇଟା ଆମର ଫଲୋ କରୁଛି, ଏଇଟା ଆମର ଲାଷ୍ଟଟା ଫଲୋ କରୁଛି କି ନାହିଁ? ପୁଣି ଯଦି ଆମେ ଫାଷ୍ଟ ଯଦି 1, 2, 3, 4 ସବୁ ଯଦି ପୁଟ୍ କରି କରି ଆସିଥାନ୍ତ, ତାହେଲେ ଆମର ଟାଇମ୍ ୱେଷ୍ଟ ହେଇଥାନ୍ତା କି ନାହିଁ? ସମସ୍ତେ ଜାଣିଛ। ତ ଏଇଟା ଆମର 4 ନମ୍ବରଟା ସାଟିସ୍ଫାଏ କରୁଛି। ସବୁକୁ କାଲକୁଲେଟ୍ କଲା ପରେ ଏଇଠି ଆମର ଆନ୍ସର୍ କେତେ ଆସୁଛି? 95, ଯେଉଁଟାକି ଆମର ଦେଇଛି ବି। ସମାନ କଲା ପରେ LHS ଆଉ RHS 95 ଆସିବା କଥା, ଠିକ୍ ଅଛି। 95 ହେଇଗଲା କି ନାହିଁ? ସମାନ ହେଇଗଲା। ତ ଏଇ ଆମର 4 ନମ୍ବର ଅପସନ୍ଟା ଠିକ୍ ଅଛି। ବୁଝିପାରିଲ ସମସ୍ତେ? 4 ନମ୍ବରଟା ଠିକ୍ ଅଛି। ଏତିକି ବୁଝିଗଲା ସମସ୍ତଙ୍କୁ। ତୁମେ ଯଦି ଚାହୁଁଛ 1, 2, 3 ଟ୍ରାଏ କରିବା ପାଇଁ, ତୁମେ ନିଜେ ବି ଟ୍ରାଏ କରିବ ଆଉ ଟିକେ କମେଣ୍ଟ ସେକ୍ସନରେ ବତେଇବ ଏସବୁ ଟ୍ରାଏ କଲେ କେତେ ଟାଇମ୍ ଲାଗୁଛି ଆଉ କେତେ ଜଲ୍ଦି ତୁମେ କରିପାରୁଛ, କମେଣ୍ଟରେ ମୋତେ ଜଣାଇବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର 15 ନମ୍ବର କ୍ୱେଶ୍ଚିନ୍, 15 ନା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Which option represents the correct order of the given words they would appear in the English dictionary? ଏଠି ଆମର ଡିକ୍ସନାରୀ ହିସାବରେ ସଲ୍ଭ କରିବା ପାଇଁ କହୁଛି। କେମିତି ସଲ୍ଭ କରିପାରିବା ୟାକୁ ଡିକ୍ସନାରୀ ହିସାବରେ? ଦେଖ, କହିଛି କ'ଣ? କଲଚର ଫାର୍ଷ୍ଟ ଦେଇଛି, କଲଚର, ତାପରେ ଦେଇଛି କଲ୍ଟ, ତାପରେ କ'ଣ କଲ୍ଟିଭେଟ୍, ତାପରେ ଦେଇଛି କ୍ୟୁପିଡ୍, ତାପରେ କ୍ୟୁମିନ୍। ଏତିକି ଦିଆହେଇଛି। ତ ନର୍ମାଲ ଦେଖ, ସବୁ ଜାଗାରେ ଆମର ସି ଦିଆହେଇଛି କି ନାହିଁ? ସି ଦିଆହେଇଛି ମାନେ ସିକୁ ଆଗ କାଟିଦିଅ, ଏତିକି ହେଇଗଲା। ତାପରେ ୟୁ ଦିଆହେଇଛି ମାନେ ୟୁକୁ ବି ଆଗ କାଟିଦିଅ, ଠିକ୍ ଅଛି। ତୁମେ ନର୍ମାଲି ପେନ୍ ପେପର ହିସାବରେ ତୁମେ ନର୍ମାଲି ମୁହଁରେ ମୁହଁରେ ହିଁ କାଲକୁଲେଟ୍ କରିପାରିବ, କିଛି ଅସୁବିଧା ନାହିଁ। ସବୁ ପିଲାମାନଙ୍କୁ ମୁଁ ଜାଣିଛି ABCD ଆସୁଛି, ହଁ କି ନାହିଁ? ତ ଦେଇଛି ଆମର। ତାପରେ କ'ଣ ଏଲ୍ ଏଲ୍ ଏଲ୍, ତିନିଟା ଏଲ୍ ଦିଆହେଇଛି, ତାପରେ ପି ଦିଆହେଇଛି, ଏମ୍ ଦିଆହେଇଛି। ତ ସବୁଠୁ ଆଗରେ କିଏ ଆସିଥାଏ ନା ଏଲ୍ ଆସିଥାଏ, ଆସିଥାଏ କି ତ? ଏଇ ତିନିଟାରେ ଆଗ କାମ ହେବ। ତ ଏଲ୍ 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 ଯେଉଁଠି ଅଛି କାଟିଦେଲ, ଠିକ୍ ଅଛି। ତିନିଟା ଏଲ୍ କଟିଗଲା।
ଏଇ ଦୁଇଟା ତ ପରେ କାମ, ଏମ୍ ଆସିଥିବ, ତାପରେ ପି ଆସିବ, ଇଏ ଆମର ସବୁଠୁ ଲାଷ୍ଟ ଆସିବ। 4 ଆମର ଲାଷ୍ଟ ସବୁଠୁ କେଉଁ କେଉଁ ଅପସନ୍ ଅଛି? ଦୁଇଟା ଅପସନ୍ ଅଛି, ମାନେ ଏଇ ଦୁଇଟାର କିଛି କାମ ନାହିଁ। ଫାଷ୍ଟ ଅପସନ୍ ଦେଖିକି ଏଲିମିନେଟ୍ କରିଦେବ, କିଛି ଅସୁବିଧା ନାହିଁ। ଦେଖ, ମୁଁ କହିବି ଏଇଠି ଟି ଟି ଟି, ତିନିଟା ଜାଗାରେ ଟି ଅଛି, ଟି ଅଛି କି ନାହିଁ? ତାପରେ କିଏ ଅଛି? ୟୁ ଅଛି, ଏଠି ଆଇ ଅଛି, ଏଇ ଜାଗାରେ କିଛି ନାହିଁ, ମାନେ ଏଇଟା ଆଗ ଆସିବ। ତ ଆଗ ଆସିଗଲା କିଏ? 2। 2 କେଉଁ କେଉଁ ଜାଗାରେ ଅଛି? ଏଇଠି ବି ଅଛି, ଏଇଠି ବି ଅଛି, ଆକୁ ଦେଖିବା। ତାପରେ କିଏ ଆସିବ? ୟୁ ଅଛି, ଆଇ ଅଛି, କିଏ ଆଗ ଆସିବ ନା ଆଇ। ତ ଆସିଗଲା କିଏ ନା 3। ତାପରେ କିଏ ଆସିବ? 1। ତ ଇଏ ବି କଟିଗଲା, ଆଇ ଆଗ ଆସିଲା ମାନେ ଇଏ କଟିଗଲା। ତାପରେ ଆସିବ କିଏ? 1। 1 ଆସିଗଲା। ତାପରେ କିଏ ଆସିବ? ତାପରେ ଆସିବ ଆମର କ'ଣ? ଏମ୍। ଏମ୍ ଆଉ ପି ଭିତରୁ କିଏ କିଏ ଆଗ ଆସିଥାନ୍ତି କୁହ ତ? ଏମ୍ଟା ଆଗ ଆସିଥାଏ କି? 13 ନମ୍ବର ଏମ୍ ଅଛି, ତ ଆଗ ଆସିବ କିଏ? 5। ତାପରେ ଆସିବ କିଏ ନା 4। ଦେଖ, କେଉଁ ଅପସନ୍ ଅଛି ନା 2 3 1 5 4, 2 3 1, 2 3 1, 2 3 1। ତ ନର୍ମାଲି ଦେଖିବାକୁ ଗଲେ 2 1 3 ଦିଆହେଇଛି, ଏଇଟା ତ ଭୁଲ ରହୁଛି। 2 3 1 ମାନେ ଏତିକିରେ ତୁମେ ଏଲିମିନେଟ୍ କରିକି ଆନ୍ସର୍ ଦେଇପାରିବ। ବୁଝିପାରିଲ ସମସ୍ତେ? ତ 1 ନମ୍ବରଟା ତୁମର ହେଇଯାଉଛି କରେକ୍ଟ ଆନ୍ସର୍, 2 3 1 5 4। ଏଇ ହିସାବରେ ଆମର ଡିକ୍ସନାରୀ ହିସାବରେ ସଜେଇ ହେଇକି ଯାଉଛି। ବୁଝିପାରିଲ ସମସ୍ତେ? ବୁଝିହେଲା? ଆକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା କ'ଣ କହୁଛ? ଏଇଠି ରହିଯିବା କି? ଆକୁ ଯିବା, ଆକୁ ଯିବା, ଆକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ମିରର ଇମେଜ୍ କହିଛି କ'ଣ ଦେଖ, select the correct mirror image. Correct ମାନେ ମିରର ଇମେଜ୍ କାଢ଼ିବାର ଅଛି ବୋଲି କହୁଛି। ଯଦି ମିରରଟା ଆମର ଯଦି ଏମ୍ ଏନ୍ ପୋଜିସନରେ ଅଛି, ତ କରେକ୍ଟ ମିରର ଇମେଜ୍ କାଢ଼ିକି ଦେଖାଅ। ଠିକ୍ ଅଛି। 17 ନମ୍ବର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, କ'ଣ ପାଇଁ ନା ମିରର ଇମେଜ୍ର କ୍ୱେଶ୍ଚିନ୍ ଗୋଟେ ଗୋଟେ ନିହାତି ଦିଆହେଉଛି। ଆମ୍ବୁଲାନ୍ସ ସମସ୍ତେ ଦେଖିଥିବ, ଆମ୍ବୁଲାନ୍ସ ଆମର ମିରର ଦେଖିଲେ କେମିତି ଦେଖାଯାଏ ନା ସିଧା ଦେଖାଯାଏ। କ'ଣ ପାଇଁ ନା ସେଇଟା ଏମର୍ଜେନ୍ସି ପାଇଁ ଲେଖା ହେଇଥାଏ, ଓଲଟା ଲେଖା ହେଇଥାଏ, ସେଥିପାଇଁ ମିରର ଦେଖିଲେ ସବୁବେଳେ ସିଧା ଦେଖାଯାଏ। ସେଇଟା ଆମର ସିଧା ଲେଖା ହେଇଛି, ଜଜମେଣ୍ଟ ଲେଖା ହେଇଛି, ତାକୁ ଯଦି ଓଲଟା ଲେଖିଦେଲେ କ'ଣ ହେଇଯିବ? କ'ଣ ହେଇଯିବ? ଟିଟା ଆମର ଯେମିତିକୁ ସେମିତି ରହିବ। ଟିଟା ଆମର କେଉଁ କେଉଁ ଜାଗାରେ ଠିକ୍ ଅଛି? ଠିକ୍ ଅଛି ସବୁ ଜାଗାରେ। ତାପରେ ଦେଖିବା ଏନ୍। ଏନ୍ ଆମର ସବୁ ଜାଗାରେ ଠିକ୍ ଅଛି, ଏନ୍ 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 ସବୁ ଜାଗାରେ ଠିକ୍ ଅଛି। ଏତିକି ଯାଏଁ ହେଇଗଲା, ଠିକ୍ ଅଛି, ଏତିକି ଯାଏଁ ହେଇଗଲା। ତାପରେ ଇ, ଇ ଦେଖିବା କେଉଁ କେଉଁ ଜାଗାରେ ଅଛି। ଇ ଏଇଠି ଠିକ୍ ଅଛି, ଏଇଠି ଠିକ୍ ଅଛି, ଏଇଠି ଭୁଲ ଅଛି, ମାନେ ଏଇଟା ଚାନ୍ସ ନାହିଁ। ଏଲିମିନେଟ୍ ଏମିତି ହିଁ କରିପାରିବ ତୁମେ ଆରାମସେ। ତାପରେ ଅଛି ଆମର କିଏ? ଏମ୍। ଏମ୍ କେଉଁ କେଉଁ ଜାଗାରେ ଠିକ୍ ଅଛି? ଏମ୍ ଏଇଠି ଠିକ୍ ଅଛି, ଏଇଠି ଠିକ୍ ଅଛି, ଏଇଠି ବି ଠିକ୍ ଅଛି। ଏଇଟା ତ ଆମର ଏମିତି ଭୁଲ ଅଛି, ଦେଖିବାର ନାହିଁ, ଚାନ୍ସ ନାହିଁ। ଏଇଠି ଆମର ଏମ୍ଟା କ୍ୟାପିଟାଲ ଦିଆହେଇଛି, ଏଇଠି ଆମର ଏମ୍ ସ୍ମଲ୍ ଦିଆହେଇଛି, ମାନେ ଏଇଟା ବି ଭୁଲ ରହୁଛି। ତ ଫାଷ୍ଟ ଦୁଇଟା ଭିତରେ ଦେଖିବାର ଅଛି ଆକ୍ଚୁଆଲି, ଠିକ୍ ଅଛି। ତାପରେ ଇ ଆଉ ଜି ଦିଆହେଇଛି, ତ ଇ ଜି ତ ଦୁଇଟାରେ ଅଛି, ତ ଦୁଇଟାରେ ବି ଚାନ୍ସେସ୍ ଅଛି। ତାପରେ କ'ଣ ଦିଆହେଇଛି ନା ଡି। ଡି କୁ କେମିତି ଲେଖିଛି ଏଠି ଦେଖ, ଡିଟା ଆକ୍ଚୁଆଲି ବି ହେବା କଥା, ଇଏ ଦେଇଛି ଆମର କ୍ୟାପିଟାଲ ହିସାବରେ। ତ କେଉଁଟା ଭୁଲ ହେଉଛି? ବିଟା ଅପସନ୍ ଭୁଲ ହେଉଛି, ଅପସନ୍ ଏ କରେକ୍ଟ ହେଉଛି। ବୁଝିପାରିଲେ ସମସ୍ତେ? ବିଟା ଯଦି ଦେଖ ଆମ ମିରର ଦେଖିବ, ଡିଟା ଆମର କେମିତି ଦେଖାଯିବ ନା ବି ଭଳିଆ ଦେଖାଯିବ ନା ଡିଟା ଆମର ବଡ଼ ଡି ହେଇଯିବ? ଏମିତି ହେବ କି? ଚାନ୍ସେସ୍ ତ ନାହିଁ, ହଁ କି ନାହିଁ? ଏଇଭଳିଆ ହିଁ ଦେଖାଯିବ। ତ କରେକ୍ଟ ଆନ୍ସର୍ କେଉଁଟା ହେଇଛି? ଅପସନ୍ ଏ ତୁମର କରେକ୍ଟ ହେଉଛି। ବୁଝିହେଲା ସମସ୍ତଙ୍କୁ? ଅପସନ୍ ଏ ତୁମର କରେକ୍ଟ ହେଉଛି କି ନାହିଁ, ଏତିକି ଜଣା ପଡ଼ିଗଲା। ତାପରେ ଯଦି ଆକୁ ଦେଖିବ, ୟୁ ଆଉ ଜେ, ୟୁ ଜେ ତ ସେଥିରେ କରେକ୍ଟ ଅଛି, ଆଉ ଅପସନ୍ ତ କିଛି ଦିଆ ହିଁ ହେଇନାହିଁ, ତ ସେଇ ହିସାବରେ ଅପସନ୍ ଏ ତୁମର କରେକ୍ଟ ରହୁଛି। ନେକ୍ସଟ ଦେଇଛି 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Select the option that is related to the fifth letter cluster in the same way as the second letter cluster is related to the first letter cluster and the fourth letter cluster is related to the third letter cluster. ଏଇଠି କ'ଣ କହିଛି ପିଲାମାନେ? ନର୍ମାଲ ସମସ୍ତେ ଦେଖ, ଏମିତି କ୍ୱେଶ୍ଚିନ୍ ଆଗରୁ ବି କରାହେଇଛି, ଏବେ ବି କରାଉଛି, ଆକୁ ବି କରାଇବି। ସମସ୍ତେ ଯେବେ ଯାଏଁ ଏକ୍ଜାମ୍ ଆମର ଏକ୍ଜାମ୍ରେ ତୁମେ ମାନେ କ୍ୱାଲିଫାଏ ନ ହେଇଛ, ସେବେ ଯାଏଁ କରାଇବି, କିଛି ଅସୁବିଧା ନାହିଁ। ତୁମେ ଯେବେ ଯାଏଁ ପଢ଼ୁଥିବ, ମୁଁ ସେବେ ଯାଏଁ ପଢ଼ଉଥିବି, କିଛି ଅସୁବିଧା, ଠିକ୍ ଅଛି। ଦେଖିବା ଆମର କ୍ୱେଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ ଆଉ ସେକେଣ୍ଡକୁ ରିଲେଟ୍ କରିଛି, ଥାର୍ଡ଼ ଆଉ ଫୋର୍ଥକୁ ରିଲେଟ୍ କରିଛି, ସେମିତି ଆମର ଫିଫ୍ଥ ଆଉ ସିକ୍ସଥକୁ ରିଲେଟ୍ କରିବାର ଅଛି। ଏତିକି ଜଣା ପଡ଼ିଗଲା ସମସ୍ତଙ୍କୁ। ତ ନର୍ମାଲ ଦେଖିବାର ଅଛି I, I ପରେ ଏଲ୍, ସମସ୍ତେ ଦେଖିଦିଅ, ଆଇ ପରେ ଏଲ୍ ଅଛି। ହଁ, ପିଲାମାନଙ୍କ ମନରେ ତ ଖାଲି ଇଲୁ ଇଲୁ ହେଉଛି ଆଉ ନେଇକି। ହଁ, I L କହିଲା ମାନେ ଆକୁ ଆଉ କ'ଣ କ'ଣ ଭାବି ଦେଇଥିବ ନେଇକି। I L, ପାଠର ଧ୍ୟାନ ଦିଅ। ଆଇ ପରେ ବି ଆସିଲା ଜେ କେ ଏଲ୍, କେତେ ବଢ଼ିଛି ନା 3 ବଢ଼ିଛି କି ନାହିଁ? ହଁ କି ନାହିଁ? 3 ବଢ଼ିଛି କି ନାହିଁ? ଏଠି ଯଦି ମୁଁ କହିବି ଏଚ୍, ଏଚ୍ ପରେ କିଏ? I J K, ଏଠି ଆମର କେତେ ବଢ଼ିଛି? ଏଠି ବି ଆମର 3 ବଢ଼ିଛି, 3 ବଢ଼ିଛି। ତ ସେଇଠି ବି ଆମର 3 ବଢ଼ିଥିବ। ଦେଖ, ଏଠି 3 ବଢ଼ିଲା, ଏଠି 3 ବଢ଼ିଲା, ଏଠି କ'ଣ 6 ବଢ଼ିବ? ସେଇ 3 ବଢ଼ିବ, ହଁ କି ନାହିଁ? 3 ବଢ଼ିଲା। ତ କ୍ୟୁରେ ଯଦି 3 ବଢ଼େଇବି, କିଏ ଆସିଯିବ? ଆର୍ ଏସ୍ ଟି, ଟି ଆସିବ ଫାର୍ଷ୍ଟ ଅପସନ୍ରେ। ଏଇଠି ଆମର କିଏ ଆସିବ? ଟି। କ୍ୟୁ ଆମର ଆସିଗଲା, କ୍ୟୁ ପରେ ଆସିଲା ଟି, 3 ବଢ଼ିଲେ ଟି ଆସିଗଲା। ଏତିକି ହେଇଗଲା ସମସ୍ତଙ୍କର, +3 ହେଇଗଲା। ତାପରେ ଦେଖିବା ଆମର ଏଫ୍, ଏଫ୍ରୁ ଦେଇଛି ସି, ଏଫ୍ରୁ ଦେଇଛି ସି, ଏଇଠୁ ଆମର କ'ଣ ହେଇଛି ନା ମାଇନସ୍ ହେଇଛି। କେତେ ହେଇଛି? ଯଦି ମୁଁ କହିବି ସିରୁ ଯଦି କାଉଣ୍ଟ କରିକି ନେବି ତ କିଏ ଆସିବ? ଡି ଇ ଏଫ୍। ତ ଏଇଠି କେତେ ମାଇନସ୍ ହେଇଛି? ଇଆଡ଼ୁ ଦେଖିଲେ ଆମର +3, ଇଆଡ଼ୁ ଦେଖିଲେ ଆମର କେତେ? -3। ଏତିକି ଜଣା ପଡ଼ିଗଲା ସମସ୍ତଙ୍କୁ। ତାପରେ କ'ଣ ଦେଇଛି? ଆଇ ପରେ ଏଫ୍, ତ ଏଇଠି କେତେ ମାଇନସ୍ ହେଇଛି? ଏଇଠି ବି 3 ମାଇନସ୍ ହେଇଛି। ତ ସେମିତି ଆମର ଏଇଠି ଆମର 3 ଯଦି ମାଇନସ୍ ହେବ ତ କିଏ ଆସିଯିବ? ତ ଆଇ ଆସିବ କି ନାହିଁ? ଆଇ ଆସିଯିବ। ଇଏ ଆମର 12 ନମ୍ବର ଆସିଥାଏ ଏଲ୍ଟା ଆମର 12 ଯଦି 3 ମାଇନସ୍ କରିଦେବ କେତେ ଆସିଯିବ ନା 9। ତ 9 ନମ୍ବରରେ କିଏ ଆସିଥାଏ ସମସ୍ତେ ଜାଣିଛ, ଆଇ ଆସିଥାଏ। ଏତିକି ଜାଣିପାରିଲ ସମସ୍ତେ? ଟି ପରେ ଆଇ, ଟି ପରେ ଆଇ କେଉଁ କେଉଁ ଜାଗାରେ ଅଛି? ଟି ପରେ ଆଇ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ତ ଏଇ ଦୁଇଟା ହେବାର ଚାନ୍ସେସ୍ ନାହିଁ, ବିଲକୁଲ ବି ନାହିଁ। ତ 2 ନମ୍ବର ଆଉ 4 ନମ୍ବର ଦେଖିବାର ଅଛି। ତାପରେ ଏଚ୍ ପରେ ଦେଲା ଇ, ଏଚ୍ ପରେ ଦେଇଛି ଇ। ଏଠି ଆମର କେତେ ମାଇନସ୍ ଅଛି? ଏଠି ଆମର 3 ମାଇନସ୍ ହେଇଛି, ହେଇଛି କି ନାହିଁ? 3 ମାଇନସ୍ ହେଇଛି, 3 ବିୟୋଗ ହେଇଛି। ଏଠି ଯଦି ନର୍ମାଲ ତୁମେ ଦେଖିବ, ଜେ ପରେ ଯଦି କହିବି ଜି, କେତେ ମାଇନସ୍ ହେଇଛି? 3 ମାଇନସ୍ ହେଇଛି କି ନାହିଁ? 3 ମାଇନସ୍ ହେଇଛି, ସମସ୍ତେ ଜାଣିପାରୁଛ, -3 ହେଇଛି କି ନାହିଁ? ତାପରେ ଦେଖିବ ଆମର ଏଇଠି ଆମର ଜିରେ ଯଦି 3 ମାଇନସ୍ ହେଲା, କେତେ ହେଇଯିବ? କେତେ ହେଇଯିବ ଆମର? ଡି। ଡି ହେବ କି ନାହିଁ? ଡି ହେଇଯିବ ତମର କରେକ୍ଟ ଆନ୍ସର୍। ଡି ହେଇଯିବ କି ନାହିଁ? ଡି ହେଲେ କି ହେଇଯିବ? ଇ ଏଫ୍ ଜି। 3 ମାଇନସ୍ ହେଉଛି, ଏତିକି ତ ସମସ୍ତେ ଜାଣିପାରୁଛ। ଏତିକି ହେଇଗଲା କି ନାହିଁ? ଜି ହେଇଗଲା। ତାପରେ ଲାଷ୍ଟ ଅପସନ୍ରେ କ'ଣ କହିଛି ନା କେ ଏଲ୍ ଏମ୍ ଏନ୍ ଓ। ତ ଏଇଠି ଆମର କେତେ ହେଇଛି? 4। 4 ହେଇଛି କି ନାହିଁ? 4 ବଢ଼ିଛି କି 4 କମିଛି? ଯଦି ମୁଁ ଏଇଟା -4 ହେଲା, ଏଇଠି ଆମର କେତେ ହେଇଯିବ? କେରୁ ଯଦି ଜି ହେଇଯିବ, ଠିକ୍ ଅଛି, କେତେ? -4। ଦେଖ, କେରୁ ଯଦି ଆମେ ନର୍ମାଲ ଦେଖୁଛ, କେରୁ ଯଦି ଜି ହେଲା, ଏଇଠି ଆମର କେ ଅଛି ଲାଷ୍ଟ ଅପସନ୍ରେ, ତ ଲାଷ୍ଟରେ କ'ଣ ହେଇଥିବ? ଅବଭିୟସଲି ସେଇ ଜି ହିଁ ତ ହେଇଥିବ, ବୁଝିପାରିଲ? ତ ଟି I D G କେଉଁ କେଉଁ ଅପସନ୍ ଅଛି? କେଉଁ କେଉଁ ଅପସନ୍ କ'ଣ? ଗୋଟେ ହିଁ ଅପସନ୍ ଅଛି, ଟି I D G. ଗୋଟେ ହିଁ ଅପସନ୍ରେ ଟି I D G. ବୁଝିପାରିଲ ସମସ୍ତେ? 2 ନମ୍ବରରେ ଆମର କରେକ୍ଟ ଆନ୍ସର୍ ଅଛି କି ନାହିଁ? 2 ନମ୍ବରରେ ବାକି ସବୁ ତ ଭୁଲ ହେଇଗଲା। ଏଇଠି ଆମର ଟି I ଯାଏଁ ଠିକ୍ ଅଛି। ତାପରେ ଦିଆହେଇଛି ଏଚ୍, ଏଇଠି ଆମର ଭୁଲ ହେଇଯିବା ଷ୍ଟାର୍ଟ ହେଇଯିବ। ଏଇଠି ବି ଆମର ଭୁଲ ହେଉଛି। କରେକ୍ଟ ଆନ୍ସର୍ କ'ଣ ହେଇଗଲା ନା ଟି I D G. ଏତିକି ଜଣା ପଡ଼ିଗଲା ସମସ୍ତଙ୍କୁ। ତାପରେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଦେଇଛି କ'ଣ? Select the option figure which is embedded in the given figure. ଏଇ ଯେଉଁ ଫିଗରଟା ଦେଖାହେଉଛି, ଏଇଟା ଆମର କେଉଁ ଫିଗରରେ ଲୁଚିକି ରହୁଛି ପିଲାମାନେ ଦେଖ ତ। ଏ ଦିଆହେଇଛି ଆମର କେମିତି ଫିଗରଟା ଦେଖ ସମସ୍ତେ, ସମସ୍ତଙ୍କୁ ଦେଖାଯାଉଛି ଫିଗରଟା। ଏଇଟା ଆମର ମେସେଜ ବକ୍ସ ଭଳିଆ ଦେଖାଯାଉଛି, ମେଲ୍ ବକ୍ସ ବି କହିପାର, ପୋଷ୍ଟ ଆମର ଚିଠି ବି କହିପାର, ତୁମେ ଯେଉଁଟା ଚାହିଁବ ସେଇଟା କହିପାର। ଏବେ ତ ଚିଠି ଦିଆ ନିଆ ନାହିଁ, ଠିକ୍ ଅଛି। ମେଲ୍ ବକ୍ସ, ଲେଟର୍, ତୁମେ ଜଏନିଂ ଲେଟର୍ ଭାବିପାର ତୁମେ, କିଛି ଅସୁବିଧା ନାହିଁ। ଏଇ ଯେଉଁ ଲେଟରଟା ଆସୁଛି ଆମର କେଉଁ ଅପସନ୍ରେ, ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ ଦେଖାଯାଉଛି? ଯଦି ନର୍ମାଲି କହିବ, ଏଇ ଯେଉଁ ଆମର ଫୋଲ୍ଡରଟା ଅଛି, ଏଇ ଫୋଲ୍ଡରଟା ଆମର ଯଦି ଭିତର ପଟେ ଥିଲେ ଆମର ମେ ବି କହିଥାନ୍ତେ ଆମେ କରେକ୍ଟ ହେଇପାରିତ, ଠିକ୍ କି ନାହିଁ? କିନ୍ତୁ ଏଇଟା ତ ନାହିଁ। ଫାର୍ଷ୍ଟ ଅପସନ୍ ତ ଏଲିମିନେଟ୍ ହେଉଛି, ବିଲକୁଲ ବି ଚାନ୍ସ ନାହିଁ। ସେକେଣ୍ଡ ଯଦି ଦେଖିବ ଭିତରକୁ ଏମିତି ମାନେ କ'ଣ କହିବି, ଏଇ ପାର୍ଟଟା ତ ବିଲକୁଲ ହିଁ ନାହିଁ। ଯେଉଁ ଦେଖାହେଉଛି ଫିଗରରେ, କୌଣସି ବି ଜାଗାରେ କଟ୍ ମାର୍କ ତ ନାହିଁ ଭିତରେ, ଏମିତି ଛୋଟିଆ କଟ୍ ମାର୍କ ତ ବିଲକୁଲ ନାହିଁ, ଠିକ୍ ଅଛି। ଏଇଠି ଯଦି ନର୍ମାଲି ଦେଇଥାନ୍ତା କଟ୍ ମାର୍କ, ତ ମୁଁ ଭାବିଥାନ୍ତି କି ହଁ, ଏଇଟା ହେଇପାରିବ। ତ ଅପସନ୍ ବି ତ ବିଲକୁଲ ହେବାର ଚାନ୍ସ ନାହିଁ, ହଁ କି ନାହିଁ? ଅପସନ୍ ସି ଯଦି ଦେଖିବା, ଅପସନ୍ ସିରେ ଅଛି କି? ଅପସନ୍ ସିରେ ହଁ ଅଛି ତ। ତୁମେ ଦେଖିପାରିବ ସମସ୍ତେ, ଅଛି ନା ସମସ୍ତେ ଜାଣିବ। ନର୍ମାଲ କହିବି, ପେନ୍ଟା ଆମର ଯଦି ଟିକେ ଛୋଟିଆ କରିଦେବା, ଠିକ୍ ଅଛି। ପେନ୍ଟା ଯଦି ଆମେ ଟିକେ ଛୋଟିଆ କରିଦେବା, ଦେଖ ଏଇଠି ଆମର ଦେଖାଯାଉଛି, ଏଇ ଯେଉଁ ପଏଣ୍ଟଟା ଦେଖାଯାଉଛି ସମସ୍ତଙ୍କୁ, ଏଇ ପଏଣ୍ଟଟା ଦେଖାଯାଉଛି ପିଲାମାନେ, ପୁରା ୟା ସାଙ୍ଗେ ମ୍ୟାଚ୍ କରୁଛି। ଏଇଟା ଟିକେ ବଡ଼ ଦେଇଛି, ଠିକ୍ ଅଛି। ଏଇଟା ତମେ ବଡ଼ ଦିଆହେଇଛି, ଆଉ ଏଇଟା ଆମର କେତେ ଛୋଟିଆ ଦିଆହେଇଛି। କିନ୍ତୁ ଫିଗରଟା ତ ଅଛି ନା। ଆମକୁ କ'ଣ ଦରକାର? ସେ ଯାହା କହିଥିଲା ଫିଗର, ମାନେ ଏଇ ଫିଗରଟା ସେ ଭିତରେ ଲୁଚିକି ଥିବା କଥା। ତ ଫିଗର ତ ଅବଭିୟସଲି ଲୁଚିକି ଅଛି। ତ କରେକ୍ଟ ଆନ୍ସର୍ କେଉଁଟା ହେଇଗଲା ନା ଅପସନ୍ ସି। ଅପସନ୍ ସି ତମର କରେକ୍ଟ ଆନ୍ସର୍ ହେଇଗଲା। ବୁଝିପାରିଲ ନା? ଏଇ ଫିଗରଟା କେଉଁଠି ଲୁଚିକି ଅଛି? 3 ନମ୍ବର ଚିତ୍ର ଅପସନ୍ ସିରେ ଅଛି। ତମେ 3 ନମ୍ବର ଚିତ୍ର ବି କହିପାର। ତାପରେ ନେକ୍ସଟ କ'ଣ ଦେଇଛି? 21 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ସରି, ଆମର 20 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖ। 20ଟା ହିଁ କ୍ୱେଶ୍ଚିନ୍ ଥାଏ, ଠିକ୍ ଅଛି। କହିଛି କ'ଣ? ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖ। A is married to Z. ଏ କାହାକୁ ବାହା ହେଇଥିଲେ? ଏ କାହାକୁ ବାହା ହେଇଥିଲେ ନା ଜେଡ଼୍କୁ, ଠିକ୍ ଅଛି। ଦେଖ, କିନ୍ତୁ ଏଇଠି ଆମର କିଏ ମେଲ୍ ଫିମେଲ୍ ଜଣା ନାହିଁ, ଆଉ ମ୍ୟାରେଡ୍ ମାନେ ସବୁବେଳେ ଇକ୍ୱାଲ୍ ଚିହ୍ନ ଦିଆ ହୁଏ, ଏତିକି ତ ଜଣା ଅଛି ସମସ୍ତଙ୍କୁ। ତାପରେ କ'ଣ କହିଛି? Z has three children. Three children, ଯାହା ବହୁତ ବଢ଼ିଆ। ଥ୍ରୀ ଚିଲଡ୍ରେନ୍ କ'ଣ କ'ଣ ଦେଇଛି ଦେଖ। ଏଲ୍ ଦିଆହେଇଛି, ତାପରେ ଦିଆହେଇଛି ଏମ୍ ଦିଆହେଇଛି, ତାପରେ କିଏ ଦିଆହେଇଛି? ଏନ୍ ଦିଆହେଇଛି, ଠିକ୍ ଅଛି। ତିନିଟା ଚିଲଡ୍ରେନ୍ ଯେତିକି କହିଛି ସେତିକି, ଛଅଟା କହିଲେ ଛଅଟା ଦେଇଦେବା, 10ଟା କହିଲେ 10ଟା ଦେଇଦେବା, 12 କହିଲେ 12 ଦିଆହେବ, କିଛି ଅସୁବିଧା ନାହିଁ। ସେ ଯେତିକିଟା ତାର ଡାଟା ଦିଆହେଇଛି ସେତିକି ଦିଆହେବ ନା କି ନାହିଁ? ନେକ୍ସଟ କ'ଣ କହିଛି ଦେଖ। ଏତିକି ଯାଏଁ ହେଇଗଲା। ତାପରେ କହିଛି Z is not the father of the children, ମାନେ ଜେଡ଼୍ଟା ଏଇ ଛୁଆମାନଙ୍କର ବାପା ନୁହେଁ କହୁଛି। ମାନେ କିଏ ହେଇଥିବ? ମା ହେଇଥିବ। ସବୁବେଳେ ତ ଖରାପ ଭାବୁଛ ତମେ, ହଁ। ତ ଇଏ ଅବଶ୍ୟ ମା ହେଇଥିବ, ବାପା ନହେଲେ କ'ଣ ହେଲା, ମା ତ ହେଇପାରିବ ନା। ଇଏ ମା ହେଇଗଲା, ତ ଏଇଠି କିଏ ହେଇଯିବ? ଇଏ ବାପା ହେଇଗଲେ। ବୁଝିପାରିଲ ସମସ୍ତେ? ଇଏ ମା ମାନେ ଇଏ ବାପା, ଏତିକି ଜଣା ପଡ଼ିଲା। ତାପରେ କ'ଣ କହିଛି? P is the mother of A, ମାନେ ଏର ମା କିଏ? ଏର ମା କିଏ ନା ପି। ତ ମଦର ମାନେ ଦେଖ ମାଇନସ୍, ସବୁବେଳେ ଦେଖ ଫିମେଲକୁ ଆମର ମାଇନସ୍ ଚିହ୍ନ ଦିଆହେଇଛି, ମେଲ୍କୁ ପ୍ଲସ୍ ଚିହ୍ନ ଦିଆହେଇଛି, ଏତିକି ଜଣା ପଡ଼ିଗଲା। ତାପରେ କ'ଣ କହିଛି? L is the husband of D. L ଆମର କାହାର ହଜବେଣ୍ଡ ନା ଡିର ହଜବେଣ୍ଡ। ତ ଡି ଆମର ଅଲଗା, ଏ ଭିତରେ ତ କିଛି ନାହିଁ, ଏମାନେ ତ ଭାଇ ଭଉଣୀ ଲାଗବେ, ହେଲା, ଠିକ୍ ଅଛି। ତ ଏଲ୍ ଆମର କାହାର ହଜବେଣ୍ଡ ନା ଡିର ହଜବେଣ୍ଡ। ଇଏ ଯଦି ହଜବେଣ୍ଡ ହେଇଗଲା ପ୍ଲସ୍ ଥିବ, ଇଏ ମାଇନସ୍ ହେଇଗଲା, ଏତିକି ଜଣା ପଡ଼ିଲା ସମସ୍ତଙ୍କୁ। ତାପରେ କ'ଣ କହିଛି? M has two daughters, two daughters H and J. ତ ଏମ୍ର ଦୁଇଟା ଡଟର ମାନେ ଦୁଇଟା ଝିଅ ଅଛନ୍ତି, କିଏ କିଏ ନା ଏଚ୍ ଜଣେ ରହିଗଲା, ଆଉ ଜଣେ କିଏ ଅଛି ଆମର? ଜେ ଅଛି। ଦୁଇଟା ଝିଅ ତାର, ଠିକ୍ ଅଛି, ଦୁଇଟା ଝିଅ, ଦୁଇ ଭଉଣୀ, ଠିକ୍ ଅଛି।
ସୁଖୀ ପରିବାର। ତାପରେ କ'ଣ କହୁଛି? How is Z related to P? ଏତିକି ଯାଏଁ ବାହାର କରିବା ଆମର କିଛି ଦରକାର ନାହିଁ, ଠିକ୍ ଅଛି। ସିଏ ନର୍ମାଲ ମାଗିଛି କ'ଣ? ଜେଡ୍ ରିଲେଟେଡ୍ ଟୁ ପି, ଏଇ ଯେଉଁ ଡାଟାଟା ମାଗିଛି, ମାନେ ପିର ଜେଡ୍ କ'ଣ ଲାଗିବ ବୋଲି କହୁଛି। ଏସବୁ ଆମକୁ ବୁଲେଇବା ପାଇଁ, ଟାଇମ୍ ୱେଷ୍ଟ କରିବା ପାଇଁ ଦିଆହେଇଛି। ତୁମେ ନର୍ମାଲି ଯଦି କେତେବେଳେ ଏଇଟା ବି ମାଗିଥିବ, ଏମିତି କିଛି ନାହିଁ ଯେ ତାର ବୁଲେଇବା ପାଇଁ ଦିଆହେଇଛି। ଏଇ କୋଶ୍ଚିନ୍ ତ ବୁଲେଇବା ପାଇଁ ଦିଆହେଇଛି। କେଉଁ କୋଶ୍ଚିନ୍ ଥାଇପାରେ କି କେତେବେଳେ ମାଗିଦେବ କି ଏଲ୍ ଆମର ଏଚ୍ର କ'ଣ ଲାଗିବ ବୋଲି ମାଗି ଦେଇପାରେ, ହଁ କି ନାହିଁ? ଏମିତି ବି ଦେଇପାରେ। ତ ଏଠି କହିଛି କ'ଣ ନା how is Z related to P? ତ ଜେଡ୍ ଆମର ପିର କ'ଣ ଲାଗିବ? ଯଦି ମୁଁ କହିବି ପିର ପୁଅ ହେଇଗଲା ଏ, ହଁ କି ନାହିଁ? ଆଉ ଇଏ ଆମର କିଏ ହେଇଯିବ? ନର୍ମାଲି କହୁଛ ସମସ୍ତେ ବୋହୂ, ହଁ କି ନାହିଁ? ପୁଅ ବୋହୂ। ତ ପି ତାକୁ କ'ଣ ବୋଲି କହିପାରିବ? ଡଟର ଇନ୍ ଲ, ହଁ କି ନାହିଁ? ଆଉ ଇଏ ଯଦି କ'ଣ କହିବ, ଜେଡ୍ ଯଦି ପିକୁ କ'ଣ କହିବ? ମଦର ଇନ୍ ଲ, ଶାଶୁ ମା ଯେଉଁଟା କହୁଛ ସମସ୍ତେ ଶାଶୁ, ହଁ କି ନାହିଁ? ଆଉ ରହିଲେ ଆମର ଶ୍ୱଶୁର, ଫାଦର ଇନ୍ ଲ। ତ ଏ ଜେଡ୍କୁ କ'ଣ ବୋଲି କହିପାରିବ? ଡଟର ଇନ୍ ଲ। ତ କେଉଁ ଅପସନ୍ ଅଛି? 2 ନମ୍ବର ଅପସନ୍ ଅଛି। ବୁଝିପାରିଲ ସମସ୍ତେ? 2 ନମ୍ବର ଅପସନ୍ ଅଛି କି ନା? ଡଟର ଇନ୍ ଲ ଦେଖାଯାଉଛି ସମସ୍ତଙ୍କୁ। ତାପରେ କ'ଣ ଅଛି? ଆଉ କୋଶ୍ଚିନ୍ ଅଛି କି? ସରିଗଲା ପିଲାମାନେ, 20ଟା କୋଶ୍ଚିନ୍ ହେଇଗଲା ସମସ୍ତଙ୍କୁ। ଆଶା କରୁଛି ଆଜିର ଭିଡ଼ିଓ ମାନେ ତାକୁ 20ଟା କୋଶ୍ଚିନ୍ କରାହେଲା। ତ ଆଶା କରୁଛି ଆଜିର 20ଟା ଯେଉଁ କୋଶ୍ଚିନ୍ କରାହେଲା ସବୁକୁ ତୁମମାନେ ପୁରା ଇଜି ଇଜି ୱେରେ କଥା ମାନେ କରାହେଇଛି, ହଁ ନା ନାଇଁ? କରାହେଇଛି ସବୁ ଗୁଡ଼ାକ। ତ ଆଶା କରୁଛି ସବୁ ଭିଡ଼ିଓ ସବୁ ମାନେ ଭିଡ଼ିଓ ତ କହୁଛି, କୋଶ୍ଚିନ୍ ସବୁ ତୁମକୁ ପୁରା ବୁଝି ହେଉଥିବ, ହଁ କି ନାଇଁ? ଆଉ ଯଦି ତୁମ କୋଶ୍ଚିନ୍ ସବୁ ବୁଝି ହେଉଛି, ତୁମେ ନିଜେ ବି ଖାତାରେ ପ୍ରାକ୍ଟିସ୍ କର। ଆଉ ଟିକେ ଆମକୁ କମେଣ୍ଟ ମାଧ୍ୟମରେ ଜଣା ସବୁ କୋଶ୍ଚିନ୍ ସବୁ କେମିତି ଲାଗୁଛି। ଆଉ ଇଜି ୱେରେ ମେଥଡ଼ ଯେତିକି ଆମେ ଯେତିକି possible, as soon as possible, ଯେତିକି ଇଜି ୱେରେ ମେଥଡ଼ରେ ଆମର କ'ଣ ସଲ୍ଭ କରିପାରୁଛୁ, ସେତିକି ସଲ୍ଭ କରାହେଉଛି, ହଁ କି ନାହିଁ? ତ ଯଦି ଭିଡ଼ିଓ ଟିକେ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କର। ୟାର ଯଦି PDF ପାଇବା ପାଇଁ ଚାହୁଁଛ ତୁମେ, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଥିରେ ତୁମେ ଫ୍ରି ଅଫ୍ କଷ୍ଟ, ମାନେ ପୁରା ଜିରୋ ଜିରୋ ବାଲାନ୍ସ ଦେଇକି ତୁମେ ଜଏନ୍ କରିପାରିବ। କେତେ ଅଛି ନା ଆମର ନାଁଟା କହିଦେବି ଯଦି, ଆମର ଟେଲିଗ୍ରାମ କ'ଣ ହେଇଯିବ? ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ବୁଝିପାରିଲ ସମସ୍ତେ? ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ରହିଲି, ମୁଁ ସନ୍ଦୀପ, ନମସ୍କାର।